ଆମମାନଙ୍କର ଯୋଉ ଥିମ୍ ଦିଆଯାଇଥିଲା, ତା ଆପଣମାନେ ସମସ୍ତେ ପ୍ରାୟ ଜାଣନ୍ତି, ରୋମୀୟ 13 ପର୍ବର 12 ପଦ। ଆଉ ସେଇ ସ୍ଥାନରେ ଏ ପ୍ରକାର ଲେଖା ଅଛି, ରାତ୍ରୀ ପାହନ୍ତା ହେଉଅଛି, ଦିବସ ସନ୍ନିକଟ, ଅତଏବ ଆସ, ଆମେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରି ଆଲୋକର ସଜ୍ଜା ପରିଧାନ କରୁ। ରାତ୍ରୀ ପାହାନ୍ତା ହେଉଅଛି, ଦିବସ ସନ୍ନିକଟ। ଆମେ ବ୍ୟାନରରେ ମଧ୍ୟ ଦେଖୁଛୁ, "The night is far spent, the day is at hand." ଦିନ ଆଉ ରାତି କଥା ଆସିଲେ ଆମକୁ ସବୁବେଳେ ବାଇବଲର ପ୍ରଥମ ଚାପ୍ଟର ମନେ ପଡେ, ଆଦି ପୁସ୍ତକ 1 ପର୍ବର କଥା। ଆଉ ପ୍ରଥମ ଥର ପାଇଁ ଯେତେବେଳେ ପରମେଶ୍ୱର ସୃଷ୍ଟି କଲେ, ସେତେବେଳେ ପୃଥିବୀ ନିର୍ଜନ ଥିଲା, ଶୂନ୍ୟ ଥିଲା, ଗଭୀର ଜଳ ଉପରେ ଅନ୍ଧକାର ଥିଲା। ଆମେ ସମସ୍ତେ ଜାଣିଛୁ, ଆଦି ପୁସ୍ତକ 1 ପର୍ବର 1 ପଦର ଆଉ 2 ପଦର କଥା ମୁଁ କହୁଛି। ଅନ୍ଧାର ଥିଲା। ଅନ୍ଧକାର ମଧ୍ୟରେ କୌଣସି କାର୍ଯ୍ୟ କରାଯାଇପାରେ ନାହିଁ। ଅନ୍ଧକାର ମଧ୍ୟରେ କୌଣସି ନୂତନ ବିଷୟ ସୃଷ୍ଟି କରାଯାଇପାରେ ନାହିଁ। ପରମେଶ୍ୱର ଜାଣିଥିଲେ ପୃଥିବୀ ନିର୍ଜନ, ଶୂନ୍ୟ ଆଉ ଅନ୍ଧକାର ପରିପୂର୍ଣ୍ଣ। ପରମେଶ୍ୱର ଚାହିଁଥିଲେ ସେ ଅନ୍ଧାର ଭିତରେ, ସେ ଅନ୍ଧାର ପୃଥିବୀରେ, ଆମେ ଟିକେ ପଳେଇବା ସେଇ ଆଦି ପୁସ୍ତକ 2 ପର୍ବର କଥା। ସୃଷ୍ଟି ଯେତେବେଳେ ତିଆରି ହେଲା, ଆରମ୍ଭ ହେଲା, ପରମେଶ୍ୱର ଚାହିଁଥିଲେ ପୃଥିବୀ ଉପରେ ସାଙ୍ଗେ ସାଙ୍ଗେ ଗୋଟେ ଡାଇନୋସର ତିଆରି କରିଦେଇଥାନ୍ତେ, ଗୋଟେ ହାତୀ ତିଆରି କରିଦେଇଥାନ୍ତେ, ମେଞ୍ଚାଏ ମାଛ ତିଆରି କରିଦେଇଥାନ୍ତେ। ପାରିଥାନ୍ତେ ନା ନାଇଁ? ପାରିଥାନ୍ତେ। ପରମେଶ୍ୱର ଚାହିଁଥିଲେ ଉଲ୍ଟା ଆଡୁ କ୍ରିଏସନ ଆରମ୍ଭ କରିଥାନ୍ତେ, ଆଗ ମଣିଷ ତିଆରି କରିଥାନ୍ତେ, ଆଗ ମଣିଷ ତିଆରି କରିଥାନ୍ତେ, ତାପରେ ଭାବିଥାନ୍ତେ, ଆରେ ମଣିଷକୁ ଭୋକ ଲାଗୁଛି, ତେଣୁ ତା ପାଇଁ ଖାଇବାର ବ୍ୟବସ୍ଥା କରିଥାନ୍ତେ। ଏ ପ୍ରକାର ବି ହେଇପାରିଥାନ୍ତା, କିନ୍ତୁ ସେ ପ୍ରକାର କିଛି ହେଲା ନାହିଁ। ଆଦ୍ୟରେ ପରମେଶ୍ୱର ଯେତେବେଳେ ଆକାଶ ମଣ୍ଡଳ ପୃଥିବୀକୁ ସୃଷ୍ଟି କରିବାକୁ ବାହାରିଲେ, ଆଉ ସେ ପ୍ରଥମେ ନିରୀକ୍ଷଣ କଲେ ଯେ ପୃଥିବୀଟା ନିର୍ଜନ ଆଉ ଶୂନ୍ୟ ଆଉ ତା ଉପରେ ଅନ୍ଧକାର ବ୍ୟାପ୍ତ ଅଛି। ଏ ଅନ୍ଧକାର ଯେ ପର୍ଯ୍ୟନ୍ତ ବାହାରି ନ ଯାଇଛି, ସେ ପର୍ଯ୍ୟନ୍ତ ଆଲୋକ ଆମମାନଙ୍କର ମଧ୍ୟବର୍ତ୍ତୀ ହେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ଆଲୋକ ମଧ୍ୟରେ ଆମେ ନାହୁଁ, ସେ ପର୍ଯ୍ୟନ୍ତ ଆମେ ନୂଆ ହେଇପାରିବା ନାହିଁ। ପରମେଶ୍ୱର ଯେତେବେଳେ ଅନ୍ଧକାରକୁ ଦେଖିଲେ, ଆଦି ପୁସ୍ତକର 1 ପର୍ବକୁ ଆପଣମାନେ ଚାଲିଯିବେ, ଆଉ ସେଇ ସ୍ଥାନରେ 3 ପର୍ବରେ ପରମେଶ୍ୱର କହିଲେ, ଦୀପ୍ତି ହେଉ। ପରମେଶ୍ୱର କହିଲେ, ଦୀପ୍ତି ହେଉ। ପରମେଶ୍ୱରଙ୍କର ପ୍ରଥମ ଶବ୍ଦ, ବାଇବଲରେ ଲିପିବଦ୍ଧ ଯେତେ ଡାଇଲଗ ପରମେଶ୍ୱରଙ୍କର, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର କଥାବାର୍ତ୍ତା ଆମେ ଦେଖୁଛୁ, ବାଇବଲର ପ୍ରଥମ ଉଚ୍ଚାରଣ, ପ୍ରଥମ ଶବ୍ଦ ଯାହା ଲିପିବଦ୍ଧ କରାଗଲା, ପରମେଶ୍ୱର ଉଚ୍ଚାରଣ କଲେ, ଦୀପ୍ତି ହେଉ। ପରମେଶ୍ୱର କିଛି ବି କହିପାରିଥାନ୍ତେ, କିନ୍ତୁ ଟିକେ ଚିନ୍ତା କରିବା କାହିଁକି ପବିତ୍ର ଆତ୍ମା ଲେଖିଛନ୍ତି ପରମେଶ୍ୱର କହିଲେ ଦୀପ୍ତି ହେଉ ବୋଲି। ଆଉ କିଛି କଥା କହିପାରିଥାନ୍ତେ। ପ୍ରଥମ ଶବ୍ଦ ଯାହା ଉଚ୍ଚାରିତ ହେଲା ଏ ପୃଥିବୀ ଉପରେ, ତାହା ହଉଛି ଦୀପ୍ତି ହେଉ। ଆଉ ଲେଖାଗଲା, ଯେତେବେଳେ ପରମେଶ୍ୱର ଉଚ୍ଚାରଣ କଲେ ଦୀପ୍ତି ହେଉ, ତହିଁ ଦୀପ୍ତି ହେଲା, ଦୀପ୍ତି ହେଲା। ପରମେଶ୍ୱର କହିଲେ ଦୀପ୍ତିକୁ ଟିକେ ବାଇପାସ କରିଦେବା, ଦୀପ୍ତି ହବ, ଏବେ ଦରକାର ନାହିଁ, ଆଉ ଟିକେ ପରେ ଦୀପ୍ତି ହବ। ଆମେ ପ୍ରଥମେ ସୃଷ୍ଟି କରିବା, ବିଭିନ୍ନ ବିଷୟକୁ ବନେଇବା, ତା ଉପରେ ଲାଇଟ୍ ମାରିବା, ତାହେଲେ ବଢିଆ ଦେଖାଯିବ। ପରମେଶ୍ୱର ସେମିତି କଲେ ନାହିଁ। ଆମେ ସେମିତି କରୁ ମଣିଷମାନେ, ଆଗ ଷ୍ଟେଜ ସଜା ହୁଏ, ଶେଷରେ ଲାଇଟ୍ ଲାଗେ। ଆମେ ମଣିଷମାନେ ସେମିତି କରୁ, କିନ୍ତୁ ପରମେଶ୍ୱର ଆଗ ଲାଇଟ୍ ଲଗାନ୍ତି, ତାପରେ ସଜାନ୍ତି। ଆଜି ଆମମାନଙ୍କ ଜୀବନରେ ଗୋଟିଏ ବିଷୟ ପରମେଶ୍ୱର ଦେଖିବାକୁ ଇଚ୍ଛା କରନ୍ତି, ୟା ଭିତରେ ଲାଇଟ୍ ଅଛି ନା ନାହିଁ। ଯଦି ଲାଇଟ୍ ନାହିଁ, ଆମେ ଅନ୍ଧାରର ମଣିଷ। ବାହାରେ ବହୁତ ବ୍ରାଇଟ୍ ଦେଖାଯିବ। ଆଜିକାଲି ବ୍ରାଇଟନେସ୍ କ୍ରିମ୍ ବହୁତ ମିଳିଲାଣି। ଆଜିକାଲି ମୁଁ ଗୋଟେ ଜୋକ୍ ବେଶୀ ପାଉଛି, ସେଥିରେ ଲେଖା ହଉଛି, ଓପୋ ଭିଭୋ ଫୋନ୍ ଆସିବା ଦିନଠୁ ଆମର ଭାରତରେ କାଳି କଳା ପୁଅ ଝିଅମାନେ ଜନ୍ମ ହେବା ବନ୍ଦ ହେଇଗଲେଣି, ସମସ୍ତେ ଗୋରା ହେଇଯାଉଛନ୍ତି ସେ ଫୋନ୍ ଜରିଆରେ। ପରମେଶ୍ୱର ସେମିତିକା ମୁହଁ ଚାହାନ୍ତି ନାହିଁ। ପରମେଶ୍ୱର ସେମିତିକା ମଣିଷ ଇଚ୍ଛା କରିନାହାନ୍ତି। ପରମେଶ୍ୱର ଇଚ୍ଛା କରିଛନ୍ତି ବ୍ରାଇଟନେସ୍, ଯାହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛି, ଯେ ନିଜେ ଦୀପ୍ତି ଅଟନ୍ତି, ଆଉ ଯେ ନିଜେ ଆଲୋକ ଅଟନ୍ତି, ଆଉ ଯେ ଆମମାନଙ୍କର ମଧ୍ୟବର୍ତ୍ତୀ ହେବା ପାଇଁ ଇଚ୍ଛା କରନ୍ତି। ପରମେଶ୍ୱର କହିଲେ, ଆଗ ମତେ ଦୀପ୍ତି ଦରକାର, ଆଗ ଲାଇଟ୍ ଦରକାର। Let there be light. ପ୍ରଥମେ ଲାଇଟ୍ ଆସୁ, ଦିନ ହଉ, ଆଲୋକ ଆସୁ, ତାପରେ ଯାଇକି ମୁଁ କିଛି କାମ କରିବି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକ ସମୟରେ ଇଚ୍ଛା କରୁ, ପ୍ରଭୁ ମତେ ଆଶୀର୍ବାଦ କରନ୍ତୁ, ପ୍ରଭୁ ମତେ ଦୟା କରନ୍ତୁ, ମୁଁ ବଡ ଅଫିସର ହେଇଯାଏ, ମୁଁ ବହୁତ ବଡ ଚାକିରି କରେ, ମୁଁ ବହୁତ ଟଙ୍କା ରୋଜଗାର କରେ, ମୁଁ ଜଣେ ଆଉ ବହୁତ ବଡ ବିଜନେସମ୍ୟାନ ହେଇଯାଏ, ମୁଁ ଗୋଟେ ବଡ ଆର୍ଟିଷ୍ଟ ହେଇଯାଏ, ମୁଁ କିଛି ଗୋଟେ ବିଶିଷ୍ଟ ବ୍ୟକ୍ତି ହେଇଯାଏ। କିନ୍ତୁ ଆମେ ବହୁତ କମ ଇଚ୍ଛା କରୁ, ପ୍ରଥମେ ମୋ ଉପରେ ଟିକେ ଲାଇଟ୍ ପଡୁ।
ଯେତେବେଳେ ଆପଣଙ୍କ ଉପରେ ଲାଇଟ୍ ପଡ଼ିବ, କେତେ ଜଣ କ୍ୟାମେରା ବିଷୟରେ ଜାଣିଛନ୍ତି, ଜ୍ଞାନ ଅଛି, ସେମାନେ ଜାଣିଥିବେ ଏବେ ଲେଟେଷ୍ଟ ଟେକ୍ନୋଲୋଜି 4K camera, ଯୋଉଠିକି ଫିଲ୍ମ ଷ୍ଟାର ମାନେ ଆସିବା ପାଇଁ ବହୁତ ନାପସନ୍ଦ କରନ୍ତି। କାହିଁକି ଜାଣିଛନ୍ତି? ମୁହଁରେ ଗୋଟେ ଛୋଟ ଦାଗ ବି ଥିବ, ସେ ଦାଗ ବି କ୍ଲିୟର ସ୍ପଷ୍ଟ ଭାବରେ ସେଇଠି ଦେଖାଯିବ। ଇଚ୍ଛା କରନ୍ତି ନାହିଁ କି ସେ କ୍ୟାମେରାକୁ ଫେସ୍ କରିବା ପାଇଁ, ଏତେ କ୍ଲାରିଟି, ଏତେ ପ୍ରୋମିନେଣ୍ଟ ସେ କ୍ୟାମେରା। ଯେତେବେଳେ ପରମେଶ୍ୱରଙ୍କର ଲାଇଟ୍ ପଡ଼ିବ, ଯେତେବେଳେ ପରମେଶ୍ୱରଙ୍କର କ୍ୟାମେରା ଅନ୍ ହବ, ଆମେ ଚିନ୍ତା କରିବା ଆମ ଭିତରେ କଣ ଅଛି। ପରମେଶ୍ୱର କେତେ ସ୍ପଷ୍ଟ ଭାବରେ ଦେଖିପାରିବେ, ଯାହାଙ୍କ ଠାରେ ଅନ୍ଧକାରର ଲେଶ ମାତ୍ର ନାହିଁ, ଯାହାଙ୍କ ଠାରେ ଅନ୍ଧକାର ବାସ କରିପାରେ ନାହିଁ, ଯେ ପବିତ୍ର, ତାକୁ ଆପଣ ବସ୍ତ୍ର କରି ପରିଧାନ କରନ୍ତି। ଏତେ ପବିତ୍ର ପରମେଶ୍ୱର, ଏତେ ଦୀପ୍ତିମୟ ପରମେଶ୍ୱରଙ୍କର ଆଲୋକ ଯେତେବେଳେ ଆମମାନଙ୍କ ଉପରେ ପଡ଼ିବ, କେତେ କଦର୍ଯ୍ୟ ଆମେ ଦେଖାଯିବା। ପରମେଶ୍ୱର ଚାହାନ୍ତି ନାହିଁ ଏଇ ପ୍ରକାର ଆମେ ତାଙ୍କ ସାମ୍ନାରେ ଦେଖାଯାଉ ବୋଲି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସେକେଣ୍ଡ ଫେଜରେ ଆଶୀର୍ବାଦ, ସେକେଣ୍ଡ ଫେଜରେ ନୂଆ କିଛି ଆମ ଜୀବନରେ ଘଟୁ, ସେକେଣ୍ଡ ଫେଜରେ ବାକି ବିଷୟ। ପ୍ରଥମ ବିଷୟ ଆମମାନଙ୍କୁ ଦୀପ୍ତିର ଆବଶ୍ୟକତା ଅଛି। ପ୍ରଥମ ବିଷୟ ଆମମାନଙ୍କର ଜୀବନ ଆଲୋକର ଆବଶ୍ୟକତା ଅଛି। ଯେତେବେଳେ ଆଲୋକ ଆସିବ ଆମେ ଜାଣିପାରିବା ମୋ ଗୋଡରେ କାଦୁଅ ଲାଗିଛି। ଯେତେବେଳେ ଆଲୋକ ଆସିବ ଆମେ ଜାଣିପାରିବା ମୋର ଆଖି କଳା ପଡିଯାଇଛି। ଯେତେବେଳେ ଲାଇଟ୍ ଦେଖିବା, ଆମେ ଦର୍ପଣ ଦେଖିବା, ଆମେ ଜାଣିପାରିବା ମୋର ଏଇଠି ଗୋଟେ ଦାଗ ହେଇଛି, ମୋର ଏଇଠି ଗୋଟେ ଖଣ୍ଡିଆ ହେଇଛି, ମୋର ଅମୁକ ହେଇଛି, ସମୁକ ହେଇଛି, ଆମକୁ ଦେଖାଯିବ। ଯେପର୍ଯ୍ୟନ୍ତ ଆମେ ଅନ୍ଧକାରରେ ଥିବା ଆମକୁ କିଛି ଦେଖାଯିବନି। ଆମେ ମନେ ମନେ ଭାବିବା ଆମେ ବହୁତ ବଢିଆ ଅଛୁ। ଆମେ ଅନେକ ସମୟ ସେଇ ପ୍ରକାର ଭାବୁ। ଆଉ ଯୁବାବସ୍ଥାରେ କିଏ କଣ ଭାବନ୍ତି ସେଟା କହିବାର ଦରକାର ନାହିଁ। ଆମେ ସମସ୍ତେ ଭଲଟା ଭାବୁ, କିଛି ଖରାପ କିଏ ଭାବନ୍ତି ନାହିଁ, ନାଇଁ? କାହିଁକି ଆମକୁ ଟର୍ଚ୍ଚର ଆବଶ୍ୟକତା ଅଛି। ଟିକେ ଲାଇଟ୍ ପକେଇକି ଦେଖିବା ଆମେ କିଏ, ଟିକେ ଲାଇଟ୍ ପକେଇକି ଦେଖିବା ଆମେ କିଏ, ଆମକୁ କଣର ଆବଶ୍ୟକତା ଅଛି। ଆମେ ଈଶ୍ୱରଙ୍କର ସାଦୃଶ୍ୟ ପ୍ରତିମୂର୍ତ୍ତିରେ ତିଆରି ହବାର ଆବଶ୍ୟକତା ଅଛି। ଯେତେବେଳେ ଆଦମ ହବା ପାପ କଲେ ଆଉ ଈଶ୍ୱରଙ୍କ ସାଦୃଶ୍ୟ ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଥିବା ମନୁଷ୍ୟ ପାପ କଲେ ଆଉ ଈଶ୍ୱରଙ୍କ ଠାରୁ ଦୂରକୁ ଚାଲିଗଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଇଚ୍ଛା କଲେ ଆଉ ଥରେ ଫେରେଇ ଆଣିବା ପାଇଁ ସେ ଏଦନ ଉଦ୍ୟାନକୁ, ଆଉ ଥରେ ଈଶ୍ୱରଙ୍କର ଗୌରବର ବସ୍ତ୍ରରେ ବସ୍ତ୍ରାନ୍ୱିତ କରିବା ପାଇଁ, ବିଭୂଷିତ କରିବା ପାଇଁ। ଆମେମାନେ ସେଇ ପ୍ରୋସେସରେ ଅଛୁ। ଆମେ ଲାଇଟରୁ ଦୂରକୁ ପଳେଇଛୁ, ଅନ୍ଧକାରରୁ ଆଲୋକରୁ ଅନ୍ଧକାର ମଧ୍ୟକୁ ପଳେଇଛୁ, ଆଉ ଅନ୍ଧକାରରୁ ପୁଣି ବାହାର କରିକି ଆଶ୍ଚର୍ଯ୍ୟ ଆଲୋକ ମଧ୍ୟକୁ ଆଣିବା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କାର୍ଯ୍ୟ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସାଧାରଣ ଭାବରେ ଆମେ ଗ୍ରହଣ କରିପାରୁନାହିଁ। କାହିଁକି ଆପଣମାନେ ଜାଣନ୍ତି? ଆମେ ଟିକେ ଯୋହନ 3 ପର୍ବକୁ ପଳେଇବା। ଯୋହନ 3 ପର୍ବ ଆମେ ସମସ୍ତେ ଜାଣିଛୁ। ସେଠି 16 ପଦରେ ଗୋଟେ ବଢିଆ କଥା ଲେଖା ହେଇଛି। ଯୋହନ 3:16 କିଏ କହିପାରିବ? 17 କିଏ କହିପାରିବ? 18 କିଏ କହିପାରିବ? 19 କିଏ କହିପାରିବ? କିଏ କହିବ? ଆଉ କିଏ ଆମେ କିଛି ପଢୁନି, ଯୋହନ 3:16 ହିଁ ପଢୁ, 17 ପଢୁନି, 18 ପଢୁନି। ଅସଲି କଥା ଗୁଡା ସେଇଠି ଲେଖା ହେଇଛି। 16ରେ କଣ ଲେଖା ହେଇଛି? କାରଣ। ସେ କାରଣଟା କଣ? ଆରେ ଗୋଟେ ଜାଗାରେ ଲେଖା ହେଇଛି କାରଣ ଅମୁକ ହବ, ତାର କିଛି ଗୋଟେ କାରଣ ଥିବ ନା, ବିନା କାରଣରେ କାରଣ ବୋଲି ଲେଖା ହେଇଛି। କାରଣ ଅଛି ତ? ଏ କାରଣଟା ଜାଣିବାକୁ ହେଲେ ପୁରାଟା ପଢିବାକୁ ପଡିବ ନା ନାଇଁ? ଏ କାରଣ ଈଶ୍ୱର ଜଗତକୁ ଅକାରଣରେ ଈଶ୍ୱର ପ୍ରେମ କରୁନାହାନ୍ତି ଜଗତକୁ, କିଛି କାରଣ ଅଛି ବୋଲି ପ୍ରେମ କରୁଛନ୍ତି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଏ କାରଣ ଗୁଡା କଣ ଜାଣିବାକୁ ପଡିବ। ତେଣୁ ଆମେ ତା ପୂର୍ବଟା ତା ପରଟା ପଢିବା। ଆମେ 3:16 ମୁଖସ୍ତ କରିଦେଇକି ପଦରେ 1 1 ପାଇଗଲୁ, ଆଉ ଆମେ ବହୁତ ଭଲ ପଦ ମୁଖସ୍ତକାରୀ ବ୍ୟକ୍ତି ବୋଲି ସମ୍ମାନିତ ହେଲୁ। କିଛି ଲାଭ ନାହିଁ। 19 ଟିକେ ପଢିଦିଅ କଣ ଲେଖା ହେଇଛି। ଯୋହନ 3:19।
ଆଉ ସେହି ବିଚାର ଏହି, ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ
ହଁ ହଁ, ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ସେଇ ଜ୍ୟୋତି ହଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, କିନ୍ତୁ କଣ ହେଲା?
ଆଉ ଲୋକମାନେ ଜ୍ୟୋତି
ଲୋକମାନେ ଜ୍ୟୋତି ଅପେକ୍ଷା, ହଁ
ବରଂ ଅନ୍ଧକାରକୁ ଭଲ ପାଇଲେ।
ସମସ୍ତେ କହିବା, ଲୋକମାନେ ଜ୍ୟୋତି ଅପେକ୍ଷା ଅନ୍ଧକାରକୁ ଭଲ ପାଇଲେ। ଆମକୁ ଅନ୍ଧାର ଭଲ ଲାଗେ। କାହିଁକି ଭଲ ଲାଗେ ମତେ କହିବା ଦରକାର ନାହିଁ, ସମସ୍ତଙ୍କୁ ଅନ୍ଧାର ଭଲ ଲାଗେ ନାଇଁ? ଆଜି ସବୁଠୁ ବେଶୀ ଯୁବାମାନେ ଅନ୍ଧାରକଣା ରୋଗରେ ଆକ୍ରାନ୍ତ, ଆଉ ସେଟା ବଢି ବଢିକି ରେଟିନା କ୍ୟାନ୍ସର ଆଡକୁ ଯାଉଛି। ଜାଣିକି ରଖନ୍ତୁ ଯୁବା ଭାଇ ଭଉଣୀମାନେ, କାହିଁକି ଜାଣନ୍ତି? ଆମର ଆଖିଟା ଲାଇଟେଡ ସରଫେସକୁ ଦେଖିବା ପାଇଁ ତିଆରି ହେଇଛି। ଯୋଉ ସରଫେସ ଉପରେ ଲାଇଟ୍ ପଡିଛି ତାକୁ ଅନେଇବା ପାଇଁ ଏଇ ଜାଗାରେ ଲାଇଟ୍ ପଡିଛି, ଏଇଠିକୁ ଅନେଇବା ପାଇଁ ତିଆରି ହେଇଛି। Not to look on the light. ଲାଇଟକୁ ଦେଖିବା ପାଇଁ ତିଆରି ହେଇନି। ଆମର ଆଖି ପ୍ରଭୁ ଲାଇଟକୁ ଦେଖିବା ପାଇଁ ତିଆରି କରିନାହାନ୍ତି। ତାହେଲେ କଣ ହେଇଥାନ୍ତା ଜାଣିଛ? ସୂର୍ଯ୍ୟକୁ ଏଇ ତଳେ ଏଇଠି ଆଙ୍କ ଘର ପାଖରେ ଲଗେଇ ଦେଇଥାନ୍ତେ। ପରମେଶ୍ୱର ସୂର୍ଯ୍ୟକୁ କୋଉଠି ରଖିଲେ? ଉପରେ ରଖିଛନ୍ତି। ଆମେ ଯେମିତି ଅନେଇ ପାରିବାନି, ଆମେ ଯେମିତି ଉପରକୁ ଅନେଇବା ଦରକାର ନାହିଁ, ଉପରୁ ଲାଇଟ୍ ପଡିବ, ଆମେ ତଳକୁ ଅନେଇବା, ଆମେ ପରସ୍ପରକୁ ଅନେଇବା, ଦେଖିବା। ସେଇଥିପାଇଁ ପରମେଶ୍ୱର ବନେଇଲେ। ପରମେଶ୍ୱର ଲାଇଟକୁ ଦୂରରେ ରଖିଛନ୍ତି, ଉପରେ ରଖିଛନ୍ତି, କିନ୍ତୁ ଆମେ ଲାଇଟକୁ ଅନେଇବାକୁ ଚେଷ୍ଟା କରୁଛୁ। ଯେତେବେଳେ ରୁମର ଲାଇଟ୍ ଅଫ୍ ହେଇଗଲା, ଆମ ପାଖରେ ମୋବାଇଲ ଅଛି, ଲାପଟପ୍ ଅଛି, ଆଇପଡ ଅଛି, ଆଇପ୍ୟାଡ ଅଛି, ଯାହା ଅଛି, ଆମେ ଟ୍ୟାବ ଅଛି, ଆମେ ସବୁକୁ ଅନେଇଲୁ। ଆଖି କଣା ହେଇଯିବନି? ରେଟିନା କ୍ୟାନ୍ସର ସବୁଠାରୁ ମାରାତ୍ମକ ରୋଗ ବର୍ତ୍ତମାନ ଯୁବାମାନଙ୍କ ଭିତରେ ଦେଖାଯାଉଛି ଆଉ ଭୟଙ୍କର ଭାବରେ ମାଡ଼ି ଚାଲିଛି। ଆଉ ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତା ଚାହାନ୍ତି ନାହିଁ। ଅନ୍ଧକାରର କର୍ମ ସବୁକୁ ପରିତ୍ୟାଗ କରିକି ବାହାରି ଆସିବାକୁ ଆମକୁ ପଡିବ। ଏଇ ସ୍ଥାନରେ ଲେଖାଯାଉଛି, ଲୋକମାନେ ଅନ୍ଧକାରକୁ ଭଲ ପାଇଲେ। ଯେତେବେଳେ ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରିବେ, ଅନ୍ଧକାରର କର୍ମ ସବୁକୁ ପରିତ୍ୟାଗ କରିବେ। ଆମେ ପଢିଲୁ, ରାତ୍ରୀ ପାହାନ୍ତା ଯୋଉ ଦିବସ ସନ୍ନିକଟ, ତା ତଳେ ଲେଖାଯାଇଛି ଅନ୍ଧକାର କର୍ମ ସବୁ ପରିତ୍ୟାଗ କର। ତାର ଗୋଟେ ଲମ୍ବା ଲିଷ୍ଟ ଦିଆଯାଇଛି। ସେ ଲିଷ୍ଟ କହିବାକୁ ସମୟ ନାହିଁ, ଘରେ ପଢିକି ମୁଖସ୍ତ କରିଦେବ। ସବୁ ଆମେ ଜାଣିଛୁ ସେ ଲିଷ୍ଟ ଗୁରା କଣ। ସେ ଲିଷ୍ଟ ର ଶେଷ ନାହିଁ। ଆମେ ଯାହା ଚିନ୍ତା କରିବା ଈଶ୍ୱରଙ୍କ ରାଜ୍ୟର ବହିର୍ଭୂତ କଥା, ବାହାର କଥା, ସେ ସବୁ ସେ ଲିଷ୍ଟ ଭିତରେ ଅଛି। ଆଉ ସେଇ ସ୍ଥାନରେ ପରମେଶ୍ୱରଙ୍କର ବାକ୍ୟ ଗୋଟିଏ କଥା କହେ, ତୁମେ ବାହାରି ଆସ ଅନ୍ଧକାରରୁ ଦୀପ୍ତିକୁ। ପରମେଶ୍ୱର ସେଦିନ ଭିନ୍ନ କଲେ। ଆପଣ ଯଦି ଚାଲିବେ, ଆଦି ପୁସ୍ତକ 1 ପର୍ବରେ ଆମେ ଯଦି ପଢୁଥିଲୁ, ତାର 4 ପଦକୁ ଲେଖାଯାଉଛି, ଆଉ ପରମେଶ୍ୱର ଦୀପ୍ତିକୁ ଦେଖିଲେ ଯେ ତାହା ଉତ୍ତମ। ପୁଣି ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକୁ କଣ କଲେ? କଣ କଲେ? ଭିନ୍ନ କଲେ। ପରମେଶ୍ୱର ଅନ୍ଧକାର ଦୀପ୍ତିକୁ ଭିନ୍ନ କଲେ। ପରମେଶ୍ୱର ଅଲଗା କରିଦେଇଛନ୍ତି, ଅନ୍ଧକାର ଆଉ ଆଲୋକ ଭିନ୍ନ କରିଦେଇଛନ୍ତି। ଯେ ଦୀପ୍ତିରେ ଯୋଉମାନେ ରହିବାକୁ ଇଚ୍ଛା କରନ୍ତି, ସେମାନେ ଆଲୋକର ସନ୍ତାନ ହେବେ। ଯେଉଁମାନେ ଅନ୍ଧକାର କର୍ମ ସବୁ ପରିତ୍ୟାଗ କରିପାରିବେ ନାହିଁ, ସେମାନେ ଅନ୍ଧକାରର ସନ୍ତାନ ହେବେ। ଆଲୋକର ସନ୍ତାନ ଅନ୍ଧକାର ସନ୍ତାନ ମଧ୍ୟରେ କୌଣସି ମେଳ ନାହିଁ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଦୀପ୍ତି ଦେଇଛନ୍ତି। ପରମେଶ୍ୱର ଚାହାନ୍ତି ଆଜି ଦୀପ୍ତି ହେଉ ଆମମାନଙ୍କ ଜୀବନରେ। ଆମ ଜୀବନରେ ଯଦି ଦୀପ୍ତି ନ ହବ, ତାହେଲେ ଆମେ ଅନ୍ଧକାରକୁ ଭଲ ପାଇବା। ଅନ୍ଧକାର କର୍ମ ଆମ ଜୀବନ କେହି ବାହାର କରିପାରିବେନି। ଆପଣ ଜାଣନ୍ତୁ, ଯେତେବେଳେ ଏଦନ ଉଦ୍ୟାନରେ ଆଦମ ହବା ଥିଲେ, ପରମେଶ୍ୱରଙ୍କର ଦୀପ୍ତି ଭିତରେ ସେମାନେ ଥିଲେ, ପରମେଶ୍ୱରଙ୍କର ଗୌରବ ମଧ୍ୟରେ ଥିଲେ, ପରମେଶ୍ୱରଙ୍କର ଉଜ୍ଜଲ୍ୟତା ମଧ୍ୟରେ ଥିଲେ। କିନ୍ତୁ ଯେତେବେଳେ ପାପରେ ସେମାନେ ପଡ଼ିଲେ, ପରମେଶ୍ୱର ତାଙ୍କୁ ବାହାର କରିଦେଲେ, ଏଦନ ଉଦ୍ୟାନରୁ ତଡ଼ିଦେଲେ। ଈଶ୍ୱରଙ୍କର ଗୌରବ ରହିତ ସେମାନେ ହେଇଗଲେ। ଈଶ୍ୱରଙ୍କ ଠାରୁ, ଈଶ୍ୱରଙ୍କର ସେଇ ଜ୍ୟୋତି ମଧ୍ୟରୁ ସେମାନେ ବାହାରିଗଲେ। ସେମାନେ ଅନ୍ଧକାରରେ ଗମନ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ତାହା ଦେଖିଲେ ଆଉ ପରମେଶ୍ୱରଙ୍କର ଯୋଜନା ସଫଳ ହେଲା। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶାର୍ପିତ ହେଲେ, ଆମମାନଙ୍କୁ ଅନ୍ଧକାରରୁ ବାହାର କରିବା ପାଇଁ, ତାଙ୍କର ଆଶ୍ଚର୍ଯ୍ୟ ଆଲୁଅ ମଧ୍ୟ ଆଣିବା ପାଇଁ ସେ ନିଜେ ଆମ ପାଇଁ ପ୍ରାଣ ଦେଲେ, ଆମମାନଙ୍କ ପାଇଁ ମୃତ୍ୟୁ ଭୋଗ କଲେ, ଆମମାନଙ୍କ ପାଇଁ ସେ ମରିଲେ, ଉଠିଲେ। ମନେ ରଖିଥିବା, ଅନ୍ଧକାରର କର୍ମର ଶେଷରେ ମୃତ୍ୟୁ ଅଛି। କେବଳ ମୃତ୍ୟୁ, ଆଉ କିଛି ନାହିଁ। Death is the final sentence for us. ଯଦି ଆମେ ଅନ୍ଧକାରରେ ଅଛୁ, ଅନ୍ଧକାର କର୍ମର ଶେଷ ହେଉଛି ମୃତ୍ୟୁ। ଆପଣମାନେ ଯୋଉ ବିଷୟକୁ ଅନ୍ଧକାର କର୍ମ ବୋଲି ଭାବୁଛନ୍ତି, ମନେ ରଖନ୍ତୁ, ତା ଗୋଟେ ଛୋଟିଆ ବିଷୟ ହେଇପାରେ, ତା ଗୋଟେ ସାଧାରଣ ଚାହା ପିଇବା ହେଇପାରେ କି ପାନ ଖାଇବା ହେଇପାରେ, ଛୋଟିଆ ଛୋଟିଆ ବିଷୟ ହେଇପାରେ, କିନ୍ତୁ ତାର ଶେଷରେ ମୃତ୍ୟୁ ଅଛି। ଗୋଟେ ମିଛ କଥା କହିବାରୁ ହେଇପାରେ, ତାର ଶେଷରେ ମୃତ୍ୟୁ ଅଛି। ଆଉ ଅନେକ ବିଷୟ ଅଛି, ମୁଁ ସେସବୁ କହିବାକୁ ଚାହୁଁନାହିଁ। ତାର ଶେଷରେ ମୃତ୍ୟୁ ଅଛି। ଯଦି ସମୟ ଥାଉ ଥାଉ ଆମେମାନେ ଅନ୍ଧକାରରୁ ଆଲୋକ ମଧ୍ୟକୁ ବାହାରି ନ ଆସିଛୁ, ଯଦି ଆମେମାନେ ପରମେଶ୍ୱରଙ୍କର ସନ୍ତାନ ନ ହେଇଛୁ, ଯଦି ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ଧୌତ ନ ହେଇଛୁ, ଯଦି ଆମର ଜୀବନରେ ଖ୍ରୀଷ୍ଟଙ୍କର ରକ୍ତ ନ ପଡ଼ିଛି, ଯଦି ଆମେମାନେ ତାହାଙ୍କର ସେଇ ଆଲୋକରେ ଆଲୋକିତ ନ ହେଇଛୁ, ତାହେଲେ ଆମକୁ କେହି ବୁଝେଇ ପାରିବେନି। ଏମିତିଆ 100 ସଭା ପଳେଇବ, ଏମିତି 50 ବର୍ଷ କଣ, ପୁଣି ଆଉ 150 ବର୍ଷ ଶିର ପାଳନ କରିବା। ଏମିତି ଗିର୍ଜା ଆସୁଥିବ, ପ୍ରାର୍ଥନା ଆସୁଥିବ, ପାଷ୍ଟର ବାବୁ କହି କହି ତାଙ୍କ ତଣ୍ଟି ଶୁଖିଯିବ, 3-4 ବୋତଲ ପାଣି ପିଇଦେବେ। ସ୍ପିକର ମାନେ ଆସି ଆସି ଲାଷ୍ଟ କହିବେ, ଆଉ ମଣ୍ଡାପଡା ଆମେ ଆସିବୁନି। ଏଇ ସେମାନେ କହି କହି କେହି ଶୁଣୁନାହାନ୍ତି। କିନ୍ତୁ ଆମମାନଙ୍କର ଜୀବନରେ ଈଶ୍ୱରଙ୍କର ଆଲୋକ ଯେପର୍ଯ୍ୟନ୍ତ ନ ପଡ଼ିଛି, ଆମେମାନେ ପରିବର୍ତ୍ତିତ ହେଇପାରିବାନି। ଆଉ ସେ ଆଲୋକ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ? ଟର୍ଚ୍ଚ ଲାଇଟ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୋଉଠୁ ଆଣିବା? ଯୀଶୁ କୋଉଠି ମିଳୁଛନ୍ତି, କୋଉଠି ରହନ୍ତି, କିଏ କହିପାରିବେ? ତାଙ୍କ ଫୋନ ନମ୍ବର ଅଛି? କଣ୍ଟାକ୍ଟ ନମ୍ବର କାହା ପାଖରେ ଅଛି? ମତେ ଦିଅ। ଅଛି କାହା ପାଖରେ? କଣ କରିବେ? ଏତେ ପ୍ରଚାର ବୃଥା, ଯୀଶୁଙ୍କୁ କୋଉଠୁ ଆଣିବା? ସେତେବେଳେ ସିନା ଯୀଶୁ ରହୁଥିଲେ ଯେ ତାଙ୍କର ଆଲୋକରେ ଲୋକମାନେ ଆଲୋକିତ ହେଇଯାଉଥିଲେ, ସେ ଶୁଣି ହେଉଥିଲେ। ବର୍ତ୍ତମାନ କଣ କରିବା?
ଯାଉ କ୍ୟାମେରା ନେଇ।
ଯୋହନ 1 ପର୍ବରେ କଣ ଲେଖା ହେଲା? ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ସେଇ ବାକ୍ୟ ଈଶ୍ୱର ଥିଲେ। ସେଇ ବାକ୍ୟ ରୂପୀ ଈଶ୍ୱର ଦେହବନ୍ତ ହେଲେ, ଆମମାନଙ୍କର ମଧ୍ୟରେ ବାସ କଲେ। ସେ ହେଉଛନ୍ତି ପ୍ରଭୁ ଯୀଶୁ ସେ ବାକ୍ୟକୁ ଧରିଛନ୍ତି, ସେ ବାଇବେଲକୁ ଖାଲି ଧରନ୍ତୁ ନାହିଁ। Most powerful weapon is in your hand. ଆପଣଙ୍କ ହାତରେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ଅଛି, ଆଉ ସେ ଅସ୍ତ୍ରକୁ ବ୍ୟବହାର କରନ୍ତୁ ମୋର ପ୍ରିୟ ଭାଇମାନେ, ସେଇ ଭଉଣୀମାନେ। ଆଉ ସେ ଅସ୍ତ୍ର ଯେତେବେଳେ ଅନ୍ ହବ, ଯେତେବେଳେ ପ୍ରକୃତରେ ବାଇବେଲକୁ ଆପଣ ଅନ୍ କରିବେ, ଯେତେବେଳେ ପ୍ରକୃତରେ ବାଇବେଲକୁ ଆପଣ ଖୋଲିବେ, you will be lighted, ଆଉ ଆପଣଙ୍କର ଜୀବନ ଆଲୋକିତ ହବ। ମୁଁ ବର୍ଷ ବର୍ଷ ଧରିକି ମୋର ବାଇବେଲକୁ ଧରିକି ବୁଲୁଥିଲି, କିନ୍ତୁ ଯୋଉଦିନ ବାଇବେଲକୁ ଖୋଲିଲି, ପ୍ରକୃତରେ ଯୋଉଦିନ ବାଇବେଲ ମୋ ପାଇଁ ଅନ୍ ହେଲା, ଯୋଉଦିନ ତା ମୋ ହୃଦୟରେ କାର୍ଯ୍ୟ କରିବାକୁ ଆରମ୍ଭ କଲା, ସେଇଦିନ ମୋର ଜୀବନ ଦୀପ୍ତିରେ ପରିପୂର୍ଣ୍ଣ ହେଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ସେ ଦୀପ୍ତି ଆପଣମାନଙ୍କ ଭିତରେ ଚାହାନ୍ତି, ଆଉ you have to switch it on. ଆପଣମାନେ ତାକୁ ଅନ୍ କରିବାକୁ ପଡ଼ିବ। ମୋବାଇଲ ଅଫ୍ ହେଇଗଲେ କିଛି ଅସୁବିଧା ନାହିଁ, ନେଟୱାର୍କ ଚାଲିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ଯଦି ବାଇବେଲର ଆପଣଙ୍କର ନେଟୱାର୍କ ଚାଲିଗଲା, ମନେ ରଖନ୍ତୁ ଆପଣ ଅନ୍ଧକାରରେ ବାସ କରୁଛନ୍ତି। ମନେ ରଖନ୍ତୁ ଆପଣଙ୍କର ଶେଷ ହଉଛି ଡେଥ୍, ମୃତ୍ୟୁ, ତା ଛଡ଼ା ଆଉ କୌଣସି ବିଷୟ ନାହିଁ। ତେଣୁ ମୃତ୍ୟୁରୁ ବାହାରି ଆସିବା ପାଇଁ ହେଲେ, ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ହେଲେ, ଆମମାନଙ୍କୁ ଖ୍ରୀଷ୍ଟ କରିବାକୁ ପଡ଼ିବ, ଖ୍ରୀଷ୍ଟଙ୍କୁ ରଖିବା ପାଇଁ ପଡ଼ିବ, ତାଙ୍କର ଦୀପ୍ତିରେ ଆଲୋକିତ ହେବା ପାଇଁ ପଡ଼ିବ। ସେ ଦୀପ୍ତି ଆମମାନଙ୍କୁ ଆମର ହସ୍ତରେ ଦିଆଯାଇଛି, ଆଉ ଈଶ୍ୱରଙ୍କର ବାକ୍ୟ ହଉଛି ତାହା, ସେଇ ବାକ୍ୟ ଆମମାନଙ୍କୁ ଦିଆଯାଇଛି। ଆପଣ ଜାଣନ୍ତି, ପରମେଶ୍ୱର ଯେତେବେଳେ କହିଦେଲେ ଦୀପ୍ତି ହେଉ, ଲାଇଟ୍ ହେଲା ନା ନାହିଁ ପୃଥିବୀରେ? ହେଇଥିବ, ଲାଇଟ୍ ହେଇଛି ତ? ଟିକେ ପଳେଇବା ଆମେ ସେଇ ଆଦିପୁସ୍ତକ 1 ପର୍ବ 16 ପଦ ଲେଖା ହେଇଛି, ପରମେଶ୍ୱର ଦିବସରେ କର୍ତ୍ତୃତ୍ୱ କରିବା ପାଇଁ ଏକ ମହାଜ୍ୟୋତି, ରାତ୍ରିରେ କର୍ତ୍ତୃତ୍ୱ କରିବା ପାଇଁ ତାଠାରୁ ସାନ ଏକ ଜ୍ୟୋତି, ଦୁଇଟି ମହାଜ୍ୟୋତି ଆଉ ଅନେକ ତାରାଗଣ ନିର୍ମାଣ କଲେ। ପୁଣି କଣ ଦରକାର ଥିଲା? ଲାଇଟ୍ ହେଲା, ଲାଇଟ୍ ଥିଲା। ଦିନରେ ପୁଣି ଗୋଟେ ମହାଜ୍ୟୋତି ସୂର୍ଯ୍ୟ ବନେଇଲେ, ପୁଣି ରାତିରେ ଚନ୍ଦ୍ର ବନେଇଲେ, ଚନ୍ଦ୍ର ସାଙ୍ଗରେ ପୁଣି ତାରାଗଣ ବନେଇଲେ। ଏସବୁ କଣ? କାହିଁକି ଏସବୁ ବନେଇବାକୁ ପଡ଼ିଲା ଏକ୍ସଟ୍ରା? ଆମମାନଙ୍କୁ କିଛି ଏକ୍ସଟ୍ରା ବି ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଲେଖାଯାଏ ମଲାକି 4 ପର୍ବକୁ ଆପଣମାନେ ଚାଲିଯିବେ, ଆଉ ସେଇ ସ୍ଥାନରେ ଆପଣମାନେ ଦେଖିବେ, ସେ ହେଉଛନ୍ତି ଧର୍ମରୂପ ସୂର୍ଯ୍ୟ, ସେ ହେଉଛନ୍ତି ଆରୋଗ୍ୟଦାୟକ କିରଣ ସଂଯୁକ୍ତ ଈଶ୍ୱରଙ୍କର ପୁତ୍ର। ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ଉଦିତ ହେବେ, ଆଉ ତୁମେମାନେ ଗୋବତ୍ସ ପରି କୁଦା ମାରିବ ବୋଲି ସେଇ ସ୍ଥାନ ଲେଖା ଅଛି। ଧର୍ମରୂପ ସୂର୍ଯ୍ୟ ଉଦୟ ହୁଅନ୍ତି ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହେଇକି। ଆଜି ଯୁବାମାନଙ୍କର ସବୁଠୁ ବଡ଼ ପ୍ରୋବ୍ଲେମ, ଆଗ କାଳରେ 40-50 ବର୍ଷରେ ଅଣ୍ଟା ପେନ୍ ବାହାରୁଥିଲା, 60 ବର୍ଷ 70 ବର୍ଷ ଆମ ବାପା ମା ମାନେ ତ ଆଜି ଯାଏ ବାହାରିନି ତାଙ୍କର, ମରି ହଜି ଗଲେ ବି ବାହାରିଲାନି, କିନ୍ତୁ ଆଜିକାଲି 40-50ରେ ବି ବାହାରି ଯାଉଛି। ଏବେ ମୁଁ ଦେଖୁଛି ଯୁବାମାନେ କହୁଛନ୍ତି ଯାହା 18, 19, 20 ଯାଏ ଯାଇନାହାନ୍ତି, 20 ତଳକୁ, ମୋ ଅଣ୍ଟା ଦରଜ ହେଇଯାଇଛି। ଆରେ ତୋ ଅଣ୍ଟା ତ ମୂଳରୁ କାମରେ ଲାଗିନି ଅବଶ୍ୟ, ମୂଳ କାମରେ ଲାଗିନି ତ ତୋ ଅଣ୍ଟା ଦରଜ ହେଇଗଲାଣି, ମୋ ଗୋଡ଼ ଦରଜ ହେଇଯାଉଛି, ମୋ ହାତ ଦରଜ ହେଇଯାଉଛି, କଣ ପାଇଁ? ଏ ରୋଗ କଣ ପାଇଁ ଆସିଲା ତୋତେ? ଏ ରୋଗ ତ ବୁଢା ଅମଳର ମରିବା ସମୟର ରୋଗ, ତୁ ମରିବା ସମୟର ରୋଗଟା ତ ଅବିକା କାହିଁ ପଳେଇ ଆଇଲା? ଯୋଉ ରୋଗଟା 60, 70 ବର୍ଷ 80 ବର୍ଷର ହବା କଥା, ସେଗୁଡ଼ା ଅବିକା କଣ ପଳେଇ ଯାଉଛି ତୋତେ? ମୋ ଛାତି କାଟୁଛି, ମୋ ପେଟ କାଟୁଛି, ମୋର ଏଗୁଡ଼ା ତ ଏଗୁଡ଼ା ସବୁ ବୁଢା ବୁଢୀ ମାନେ ଅବଜେକ୍ସନ କରନ୍ତି, ତତେ ଅବିକା କାହିଁକି ଏଗୁଡ଼ା ହେଲା? ମୁଁ ବହୁତ ରିସର୍ଚ୍ଚ କଲି, ତାପରେ ଦେଖିଲି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହେଇ କଣ ହୁଅନ୍ତି? ଉଦିତ ହୁଅନ୍ତି। କେତେ ଜଣ ସୂର୍ଯ୍ୟ ଉଦୟ ହେବା ଦେଖିଛ? କେତେ ଜଣ ସୂର୍ଯ୍ୟ? Praise the Lord. କିଛି ଭାଇ ଭଉଣୀ ମାନେ ହାତ ଉଠେଇଛନ୍ତି, ଧନ୍ୟବାଦ। ମୋର ପୁରା ବିଶ୍ୱାସ ସେମାନେ ସୁସ୍ଥ ଲୋକମାନେ। ସୂର୍ଯ୍ୟ କେତେବେଳେ ଉଦୟ ହୁଏ କି କହିପାରିବ? 7ଟା। ମୋବାଇଲରେ ଦେଖନ୍ତୁ ଆପଣମାନେ, ମୋବାଇଲରେ ଯେତେବେଳେ GMT adjust କରିବେ, ନୂଆ ମୋବାଇଲ କିଣିଲେ 5:30 ବୋଲି ଲେଖା ହେଇଥିବ, କାଲକାଟା, ଦିଲ୍ଲୀ, ବମ୍ବେ, ଚେନ୍ନାଇ ବୋଲି ଲେଖା ହେଇଥିବ। GMT 5:30ରେ ଆଡଜଷ୍ଟ କରିବେ, ସେଇଟା ହଉଛି ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମ୍। ସେତିକି ବେଳେ ସୂର୍ଯ୍ୟ ଉଦୟ ହୁଏ 5:30ରେ। ଖରାଦିନ ବର୍ଷ ଶୀତ ଦିନ ଅନୁସାରେ ଟିକେ 15 ମିନିଟ୍ ଏପଟ ସେପଟ ହୁଏ, କୋଉଟା 5:45, କୋଉଟା ଏମିତି ହୁଏ। ତେବେ 5:30 ହଉଛି ଷ୍ଟାଣ୍ଡାର୍ଡ ଟାଇମ୍। କେତେ ଜଣ ସେଇ ସମୟରେ ବିଛଣା ତ୍ୟାଗ କରିଛନ୍ତି? କେତେ ଜଣ ସେଇ ସମୟରେ ଖଟ ଛାଡ଼ି ପାରୁଛନ୍ତି? ମୋର ଯୁବା ଭାଇ ଭଉଣୀମାନଙ୍କ ପ୍ରଶ୍ନ, ନିଜେ ନିଜେ ଚିନ୍ତା କରନ୍ତୁ। ମୁଁ ହାତ ଉଠେଇବା ପାଇଁ କହୁନାହିଁ, କାହିଁକିନା ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ହାତ ଉଠେଇ ପାରିବେ ନାହିଁ, ଆଉ ଯଦି ଉଠେଇବେ ମିଛ କଥା ହବ। ତେଣୁ ଉଠାନ୍ତୁ ନାହିଁ ହାତ, ଚିନ୍ତା କରନ୍ତୁ। ବିଛଣା ଯଦି ଛାଡ଼ି ପାରୁନାହାନ୍ତି, ଆପଣମାନେ ଅସୁସ୍ଥ ଅଛନ୍ତି, ଆପଣମାନେ ପୀଡ଼ିତ ଅଛନ୍ତି, ଆପଣମାନେ ରୋଗାକ୍ରାନ୍ତ ଅଛନ୍ତି, ଆପଣଙ୍କୁ ସୁସ୍ଥତାର ଆବଶ୍ୟକତା ଅଛି। ଆଉ ସେ ସୁସ୍ଥତା ଆସିବ ଯେତେବେଳେ ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଆପଣଙ୍କ ଜୀବନରେ ଉଦିତ ହେବେ। ଧର୍ମରୂପ ସୂର୍ଯ୍ୟଙ୍କର ଉଦୟ ଆପଣମାନଙ୍କ ଜୀବନରେ ଆବଶ୍ୟକ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୁବଗୋଷ୍ଠୀ ଉଦ୍ଯୋଗ ଯଦି ଶିଥିଳ ପଡ଼ିଯିବ, ତାହେଲେ କିଛି ଲାଭ ନାହିଁ। ଏଇଟା ହଉଛି ଉଦ୍ଯୋଗ ସମିତିର ସଭା। ମୁଁ ପ୍ରଥମ ଦିନ କହୁଥିଲି, ଉଦ୍ଯୋଗ ସମିତିରୁ ଯଦି ଉଦ୍ଯୋଗ ବାହାର କରିଦେବା, ସେଟା ସମିତି ହେଇଯିବ। ସମିତି ମାନେ କଣ ହେଇଯିବ? ଫଣ୍ଡ। ଏଟା ସମିତି କହନ୍ତି ନା ତାକୁ, ସେ ସେମିତି ହେଇଯିବ, ଫଣ୍ଡ ହେଇଯିବ, କିଛି ଲାଭ ନାହିଁ। ଉଦ୍ଯୋଗର ଆବଶ୍ୟକତା ଅଛି, ଆଉ ସେ ଉଦ୍ଯୋଗ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆବଶ୍ୟକତା ଅଛି, ଧର୍ମରୂପ ସୂର୍ଯ୍ୟର ଆବଶ୍ୟକତା ଅଛି। ସେଇ ସୂର୍ଯ୍ୟ ଯେ ଆମମାନଙ୍କୁ ଅନୁଗ୍ରହ କରନ୍ତି, ଆମମାନଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତି, ଆମମାନଙ୍କୁ ବଳବାନ କରନ୍ତି। ଲେଖାଯାଏ, ତୁମେ ଅରଣା ବାଛୁରୀ ପରି କୁଦା ମାରିବ, କୁଦା ମାରିବ। କାଲି ତିନିଟା ଗୀତରେ ନାଚିଲା ପରେ ଏମିତି ହେଇଗଲେ ସମସ୍ତେ, ଏମିତି ହେଇଯାଇ ସେଠି ବସିଲେ, ଆଉ ହେଇପାରିବ ନାହିଁ ବୋଲି କହିଲେ। ତୁମେ ବାଛୁରୀ ପରି କୁଦା ମାରିବ। ଆମମାନଙ୍କୁ ଆବଶ୍ୟକ ଅଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ଆମେ କହିପାରିବାନି ଆମେ ଅନ୍ଧକାର ଠିକ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ସେଇ ଦୀପ୍ତିର ଆବଶ୍ୟକତା ଅଛି, ଆଉ ସେଇ ଦୀପ୍ତି ନିମନ୍ତେ ଅନ୍ଧକାର କର୍ମ ସବୁକୁ ପରିତ୍ୟାଗ କରିବାକୁ ଅଛି। ଆଉ ଲେଖାଯାଉଛି, ଦିବସରେ ସିନା କର୍ତ୍ତୃତ୍ୱ କରିବା ପାଇଁ ସୂର୍ଯ୍ୟ ପ୍ରଭୁ ଦେଇଛନ୍ତି, ଅନ୍ଧକାର କର୍ମ ଗୁଡା କେତେବେଳେ ଆମେ କରୁ? ରାତିରେ। ଅନ୍ଧକାର କର୍ମ ସବୁ ରାତିରେ ହୁଏ। ରାତିରେ କିଏ କର୍ତ୍ତୃତ୍ୱ କରିବ? ଲେଖାଯାଉଛି, ତାଠାରୁ ସାନ ଏକ ଜ୍ୟୋତି। କିଏ? ଚନ୍ଦ୍ର। ଏ ଚନ୍ଦ୍ର କିଏ? ଆପଣମାନେ ଯଦି ପରମେଶ୍ୱରଙ୍କର ବାକ୍ୟ ଦେଖିବେ, ପରମ ଗୀତରେ ଆପଣମାନେ ଦେଖିବେ, ଏଇ ଚନ୍ଦ୍ରମା ତୁଲ୍ୟ ସୁନ୍ଦରୀ, ସୂର୍ଯ୍ୟ ତୁଲ୍ୟ ବିଶୁଦ୍ଧା, ସେ କିଏ? ମଣ୍ଡଳୀ ବିଷୟରେ ପରମେଶ୍ୱର କହନ୍ତି। ପରମେଶ୍ୱର ମଣ୍ଡଳୀକୁ ରଖିଛନ୍ତି, ପରମେଶ୍ୱର ମଣ୍ଡଳୀକୁ ଦେଇଛନ୍ତି ଆମମାନଙ୍କୁ। ଆମେ ବହୁତ ଗର୍ବିତ, ଆମମାନଙ୍କୁ ପରମେଶ୍ୱର ଏପରି ଏକ ମଣ୍ଡଳୀ ଦେଇଛନ୍ତି, ଯୋଉ ମଣ୍ଡଳୀ ଆଜିକାଲି ପରଦିନର ମଣ୍ଡଳୀ ନୁହେଁ, 150 ବର୍ଷର ଏକ ମଣ୍ଡଳୀ ପରମେଶ୍ୱର ଦେଇଛନ୍ତି। ଏକ ଶକ୍ତିଯୁକ୍ତ, ଏକ ପ୍ରସ୍ତର ଉପରେ, ଦୃଢ ଦୃଢ ପ୍ରସ୍ତର ଉପରେ ଛିଡା ହେଇଥିବା ଏକ ମଣ୍ଡଳୀ ଦେଇଛନ୍ତି। ଆଉ ମଣ୍ଡଳୀକୁ ପରମେଶ୍ୱର ସଜ୍ଜିତ କରିଛନ୍ତି ରାତ୍ରର ଅନ୍ଧକାରରୁ ଆମମାନଙ୍କୁ ନିରସ୍ତ କରିବା ପାଇଁ। ପାଳକଙ୍କୁ ଦେଇଛନ୍ତି, ସମିତିମାନଙ୍କୁ ଦେଇଛନ୍ତି, ସମିତିର ଆଉ ମନୋନୀତ ଲୋକମାନଙ୍କୁ ଦେଇଛନ୍ତି, କର୍ମକର୍ତ୍ତାମାନଙ୍କୁ ଦେଇଛନ୍ତି। ସେମାନଙ୍କର କାର୍ଯ୍ୟ ହଉଛି ରାତ୍ର ସମୟରେ ଜାଗ୍ରତ କରିବା ପିଲାମାନଙ୍କୁ, ଯୁବାମାନଙ୍କୁ। ଏଇଠି ଭୁଲ ହେଲା, ଏଇଟା ଠିକ ହେଲା, ପାଷ୍ଟର କହିଲେ ଟିକେ ଆମକୁ ଖରାପ ଲାଗେ, କିନ୍ତୁ କଣ କରିବା? ସେମାନଙ୍କୁ ପରମେଶ୍ୱର ରଖିଛନ୍ତି ମଣ୍ଡଳୀରେ। ମଣ୍ଡଳୀକୁ ରଖା ହେଇଛି ଅନ୍ଧକାରର କର୍ମ ସବୁକୁ ଅଟକେଇବା ପାଇଁ। ପରମେଶ୍ୱର ଅନ୍ଧକାର କର୍ମ ସବୁକୁ ଅଟକେଇବା ପାଇଁ ରଖିଛନ୍ତି ରାତିରେ ଗୋଟେ ସାନ ଜ୍ୟୋତି। ମୋର ପ୍ରିୟ ଭାଇ ଭଉଣୀ ମାନେ, କିନ୍ତୁ ମନେ ରଖିଥିବା ଗୋଟେ ବିଷୟ ତା ଭିତରେ ବି ଅଛି ଯେ ଚନ୍ଦ୍ରର ନିଜର ଆଲୋକ ନାହିଁ, ତା ନିଜ ଆଲୋକରେ ଆଲୋକିତ ହେଇପାରିବ ନାହିଁ। ଜହ୍ନର ନିଜର ଆଲୋକ ଅଛି? ନାଇଁ, ତା ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ତେଣୁ ଖ୍ରୀଷ୍ଟଙ୍କ ଠାରୁ ଆଲୋକ ସେ ଗ୍ରହଣ କରିବ ଆଉ ସେ ଦିଗ୍ଦର୍ଶନ ଦେବ ରାତ୍ରିରେ। ଚନ୍ଦ୍ରମା ତୁଲ୍ୟ ସୁନ୍ଦରୀ, ସୂର୍ଯ୍ୟ ତୁଲ୍ୟ ବିଶୁଦ୍ଧ, ସେ ହଉଛି ମଣ୍ଡଳୀ। ଆଉ ତାପରେ ଲେଖା ହଉଛି, ସାନ ସାନ ତାରା ମାନଙ୍କୁ ବି ପରମେଶ୍ୱର ରଖିଛନ୍ତି, ଛୋଟ ଛୋଟ ତାରା ମାନଙ୍କୁ ବି ପରମେଶ୍ୱର ରଖିଛନ୍ତି। କାହିଁକି ତାରା ରଖିଲେ? ମଣ୍ଡଳୀ କଣ ଯଥେଷ୍ଟ ନଥିଲା? ନାଇଁ, ମଣ୍ଡଳୀ ଯଥେଷ୍ଟ ହବନି। କାହିଁକି ଜାଣିଛ? ଆମେ ପରା ଦବେଇ ଦେବା। ଆପଣ ପାଟି ବନ୍ଦ କରନ୍ତୁ, ମୁଁ କହିବି। ବସେଇଦେବା ନା, ତୁମେ ସବୁ ବୁଢା ବୁଢୀ ମାନେ କୁହ, କଥା କହିଲେ ଆମେ ବସେଇଦେବା, ଚୁପ୍ କରିଦେବା। ପ୍ରଭୁ ଜାଣିଛନ୍ତି ଆମେ ସେମିତି କହିବା। ତେଣୁ ପରମେଶ୍ୱର କହିଲେ, ତାଠାରୁ ସାନ ଏକ ଜ୍ୟୋତି ମୁଁ ରଖିଦେବି ରାତିରେ, ଆଉ ତା ସହିତ ଅସଂଖ୍ୟ ତାରାଗଣ ରଖିଦେବି। ସେ ତାରାଗଣ କଣ ଟିକେ ଆମେ ଚାଲିଯିବା। ଦାନିଏଲ ଭବିଷ୍ୟଦ୍‌ବକ୍ତାଙ୍କ ପୁସ୍ତକ 12 ପର୍ବର 3 ପଦ ଖୋଲିଦିଅ। ସେଇ ସ୍ଥାନରେ ଦେଖିବ ତାରାମାନେ କାହିଁକି ରହିଛନ୍ତି ଏଇ ଆକାଶରେ। ତାରାମାନଙ୍କ ବିଷୟରେ କଣ ଲେଖା ଅଛି? ଦାନିଏଲ 12 ପର୍ବର 3 ପଦରେ କଣ ଲେଖା ଅଛି ପଢି ଦିଅନ୍ତୁ।
ଆଉ ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ
ଯେଉଁମାନେ ଜ୍ଞାନବାନ, ସେମାନେ ଆକାଶର ଦୀପ୍ତିର ତୁଲ୍ୟ।
ଓ ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି,
ଯେଉଁମାନେ ଅନେକଙ୍କୁ ଧର୍ମର ପ୍ରତି ଫେରାଇ ଆଣନ୍ତି,
ସେମାନେ ତାରାଗଣ ତୁଲ୍ୟ ଅନନ୍ତକାଳ।
ସେମାନେ ତାରାଗଣ ତୁଲ୍ୟ ଅନନ୍ତ କାଳ ତେଜସ୍ୱୀ ହେବେ। ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ବୁଣନ୍ତି, ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ନେଇ ଆସନ୍ତି, ପରମେଶ୍ୱରଙ୍କର ଦାସଗଣ, ପରମେଶ୍ୱରଙ୍କର ଦାସୀଗଣ, ପରମେଶ୍ୱରଙ୍କର ସେବକଗଣ, ପାଳକ, ପ୍ରଚାରକ, ମିଶନାରୀ ମାନେ, ଯେଉଁମାନେ ବକ୍ତା ହେଇକି ଆସନ୍ତି, ଯେଉଁମାନେ ବିଭିନ୍ନ ସମୟରେ ଆପଣମାନଙ୍କର ଷ୍ଟେଜ ଉପରେ ଠିଆ ହୁଅନ୍ତି, ଯେଉଁମାନେ ବିଭିନ୍ନ ସଭା ସମିତିରେ ଆପଣମାନଙ୍କୁ ଉଦ୍ବୋଧନ ଦିଅନ୍ତି, ପରମେଶ୍ୱର ସେମାନଙ୍କୁ ତାରା କରି ନିଯୁକ୍ତ କରିଛନ୍ତି ଅନ୍ଧକାରର କର୍ମ ସବୁକୁ ଦେଖେଇ ଦେବା ପାଇଁ। ସେମାନେ ଆସିବେ ଆଉ ଅନ୍ଧକାରର କର୍ମ ସବୁ ଦେଖେଇବେ। ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଭୁଲ, ଏଇଟା ଅନ୍ଧକାର କର୍ମ, ଆଲୋକର ସନ୍ତାନ ହୁଅ। ସେମାନେ କହିବେ, ଅନ୍ଧକାର ସମୟରେ ପରମେଶ୍ୱର ସାନ ଜ୍ୟୋତିକୁ ରଖିଲେ ଆଉ ତାରାଗଣକୁ ରଖିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ନିମନ୍ତେ ତାହାର ଆବଶ୍ୟକତା ଅଛି, କାରଣ ରାତ୍ରୀ ପାହନ୍ତା ହେଉଅଛି, ଦିବସ ସନ୍ନିକଟ। ଆସ, ଆମେମାନେ ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରିବା। ମୁଁ ଆଉ ବେଶୀ ହ୍ୱାଟ୍ସଆପ, ଫେସବୁକ୍ ବିଷୟରେ କହୁନାହିଁ, କାହିଁକି ନା ସେ ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ି ପାରିବାନି ଯେ ପର୍ଯ୍ୟନ୍ତ ଆମ ଉପରେ ଲାଇଟ୍ ନ ପଡିଛି। ଏବେ ଗୋଟେ ବଢିଆ ଜିନିଷ ହେଇଛି, କଣ ଜାଣିଛ? ଏବେ ଗୋଟେ ବଢିଆ ହେଇଛି, ଆଣ୍ଡ୍ରଏଡ ଫୋନରେ ଗୋଟେ ଟାଇମର ଲଗା ହେଇଛି। ଏବେ ନୂଆ ଅପଡେଟ୍ ଯୋଉମାନେ ଆଣିଛନ୍ତି, ଆଣ୍ଡ୍ରଏଡର ଅପଡେଟ୍ ଦେଖିବେ, ତା ଦେହରେ ଗୋଟେ ଟାଇମର ଅଛି। You ୟୁସେଜ ଉପରେ ଆଲର୍ଟ ଦଉଛି। ଏ ଲେଖୁଛି, ତମେ 2 ଘଣ୍ଟା ମୋବାଇଲ ଦେଖି ସାରିଲଣି, ବନ୍ଦ କର। କି ଲାଜ କଥା ରେ! ତମେ ୟୁଟ୍ୟୁବ 3 ଘଣ୍ଟା ଦେଖି ସାରିଲଣି, ବନ୍ଦ କର। କି ଦୁଃଖର କଥା! ସେମାନେ ତା ଦେହରେ ପଇସା ରୋଜଗାର କରୁଛନ୍ତି, କିନ୍ତୁ ତଥାପି ତାଙ୍କୁ ଦୟା ହଉଛି ତମକୁ ଦେଖିକିରି। ସେମାନେ କହୁଛନ୍ତି, ବନ୍ଦ କର ବାପା, ଆଖି ଫୁଟିଯିବ। କି ଲାଜ କଥା! ଯଦି ୟୁଟ୍ୟୁବ ନିଜେ, ଶୈତାନ ବି ଟେନସନ ହେଇଗଲାଣି। ଶୈତାନ ବି ନିଜେ କହୁଛି, ବାବା, ଏତେ ଦେଖିଲେ ତ ଆଖି ଫୁଟିଯିବ, କାଲି ତ ଆଉ ଦେଖିପାରିବନି। ତେଣୁ ଆଜି ଯେତିକି ଦେଖିଲୁଣି ବହୁତ ଦେଖିଲୁଣି, ଶୋଇପଡ଼। ଆଜି ବହୁତ କୁଟୁକୁଟୁ କଲୁଣି, ଶୋଇପଡ଼। ଆଜି କେତେ ତୋ ଟିପ ଦରଜ ହେଇଗଲାଣି, ତୋ ସ୍କିନ୍ ଇନଫେକ୍ସନ ହେଇଯିବ ଆଉ କେତେ ଦିନ ପରେ ଏମିତି ଟୁପ ଟୁପ କରି କରିକା। ଶୋଇପଡ଼। ଆଉ ଆଖିଟା ବନ୍ଦ କଲେ ତ କାଲି ସକାଳୁ ପୁଣି ଖୋଲିବୁ ନା ଖୋଲିବୁ? ତେଣୁ ଆଖି ମେଲା ହେଇକି ମରିଯିବୁ। ଆମେ କଣ କରୁଛୁ? ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରିବା ଆମର କର୍ତ୍ତବ୍ୟ। ମୁଁ ତ କାହିଁ ଭାବୁନି, ମୁଁ ବହୁତ ଥର କହିଛି, ଆଜି ବି କହିବି। ଯେତେବେଳେ ମୁଁ ବମ୍ବେରେ ଥିଲି, ଅମ୍ବାନୀଙ୍କର ଡେଥ୍ ହେଲା, ଧୀରୁଭାଇ ଅମ୍ବାନୀଙ୍କର, ଯୋଉ ବର୍ଷ ସେ ମଲେ, ସେକେଣ୍ଡକୁ 470 ଟଙ୍କା ରୋଜଗାର କରୁଥିଲେ। ତାଙ୍କର ପ୍ରଫିଟ ଥିଲା ₹470 per second। ଆମେ ତ ମିନିଟକୁ ତିନି ଥର ମୋବାଇଲ ଚେକ୍ କରୁଛୁ। ମୁଁ ଭାବୁଛି ଆମ ରୋଜଗାର ପ୍ରବଳ, ଆମର ପ୍ରବଳ ରୋଜଗାର ନୁହଁ, ତାଙ୍କର ସେକେଣ୍ଡକୁ 470 ଟଙ୍କା ରୋଜଗାର। ଲୋକମାନେ କହନ୍ତି ଯେ ଅମ୍ବାନୀ ଟଏଲେଟରେ ଥିଲେ ବି ପଇସା ରୋଜଗାର କରିଥାନ୍ତି। ତେଣୁ ଆମେ ତାଙ୍କଠୁ ବଳି ଅମ୍ବାନୀ, ଆମେ ତାଙ୍କଠୁ ବଳି ବିରାଟ ଲୋକ। ତେଣୁ ଆମର ସେକେଣ୍ଡକୁ ଥରେ ଲେଖା କିଏ କଣ କଲା, କିଛି କିଏ କିଛି କରୁନାହାନ୍ତି। ଆମ ପାଖରେ କିଛି ନାହିଁ ଲୋକମାନଙ୍କୁ ଦେଖେଇବାକୁ। ଟିକେ ଚିନ୍ତା କରେ, କିଛି ନାହିଁ ଆମ ପାଖରେ, କିଛି ନାହିଁ ଲୋକଙ୍କୁ ଦେଖେଇବାକୁ। କୋଉଠି ଗୁପଚୁପ ଖାଉଛି, ଗୁପଚୁପର ଫଟୋ, କୋଉଠି ଚପଲ ଫଟୋ, କୋଉଠି ତେଢା ମୁହଁ ବଙ୍କା ଫଟୋ। ଏ ଫଟୋଗ୍ରାଫର ମାନେ କାହିଁ ପଇସା ଦେଇକି ଯାଇଛନ୍ତି? ନାଇଁ, ଏମାନଙ୍କୁ ଡାକିଲେ ନ ଡାକିଥିଲେ ହେଇନଥାନ୍ତା? ଆମେ ନିଜେ ନିଜେ ଏମିତି ଉଠେଇ ଦେଇଥାନ୍ତେ। ନିଜ ମୁହଁକୁ ନିଜେ ଫଟୋ ଉଠେଇଲେ କେତେ ବେକାର ଦେଖାଯାଏ, ଟିକେ ଚିନ୍ତା କର। ଏମାନେ ପଇସା ନେଇକି ଫଟୋ ଉଠଉଛନ୍ତି ସାମ୍ନା ମୁହଁଟାକୁ ଦାମିକା କ୍ୟାମେରାରେ। ତମେ ଏଡ଼ିକି ମୋବାଇଲରେ, ଏଡ଼ିକି ଟିକେ ନାକୁ କ୍ୟାମେରାରେ ଫଟୋ ଉଠେଇକି ନିଜେ ନିଜେ ମନେ ମନେ ଖୁସି ହେଇଯିବ। କାହିଁକି? ଲୋକମାନେ ଆମକୁ ଦେଖିକି ଲାଇକ୍ ମାରନ୍ତି, ମାରନ୍ତି ନା ନାଇଁ? ଆମେ ସେ ଲାଇକ୍ ପାଇଁ ଖୁସି ହଉ। ମନେ ରଖିଥାଅ, ନନ୍ଦନକାନନ ବି ଲୋକମାନେ ଯାଆନ୍ତି, ମାଙ୍କଡ଼ ମାନଙ୍କୁ ଦେଖିଲେ ବି ତାଳି ମାରନ୍ତି, ମାଙ୍କଡ଼ ମାନଙ୍କୁ ଦେଖିଲେ ବି ଖୁସି ହୁଅନ୍ତି ନା ନାଇଁ? ହଁ, ତମକୁ ବି ସେମିତି ତାଳି ମାରୁଛନ୍ତି। ତେଣୁ ମନେ ମନେ ଖୁସି ହବାନି। କାଲି କିଛି ଗୋଟେ ବଡ ବିଷୟ କରୁନୁ, ମୁଁ ଆଜି ରନ୍ଧା ଶିଖିଲି, କି ଲାଜ କଥା! କେତେବେଳେ ଝିଅଙ୍କର ପୋଷ୍ଟ ଦେଖିଲି, ମୁଁ ଆଜି ପ୍ରଥମ ଥର ବିରିୟାନୀ ରାନ୍ଧିଛି। ଆରେ, ତୁ ପ୍ରଥମ ଥର ଆଗରୁ ରାନ୍ଧିବା କଥା। ତୋର ବି ବାହାଘର ଠିକ ହେଇଗଲା, ତୁ ଲେଖିଛୁ ମୁଁ ଆଜି ପ୍ରଥମ ଥର ରନ୍ଧା ଶିଖିଲି। କେତେ ଲାଜ କଥା! ମାକୁ ସାହାଯ୍ୟ କରିନୁ କେବେ ଜୀବନରେ? କେବେ ଥରେ ତେଲ ବି ପକେଇ ଦେଇନୁ, ତେଲ ଟିକେ ଫୁଟିଲେ ଅଣ୍ଡା ଗୋଟେ ଭାଜିବୁ ବୋଲି। ଆମେ କଣ କରୁଛୁ ଚିନ୍ତା କରିବା। ଅନ୍ଧକାରର କର୍ମ ସବୁ ପରିତ୍ୟାଗ କରିବା। ଆଉ ପରମେଶ୍ୱରଙ୍କର ବାକ୍ୟ କହେ, ତୁମେ ଆଲୋକର ସଜ୍ଜା ପରିଧାନ କର। ଆଉ ତା ତଳକୁ ଲେଖା ହେଇଛି, ଲିଷ୍ଟ ଦିଆହେଇଛି 13 ପଦରେ, ରଙ୍ଗରସ, ମତ୍ତତା, ଲମ୍ପଟତା, କାମୁକତାରେ, ବିବାଦରେ, ଈର୍ଷାରେ ଆଚରଣ ନ କରି ଦିବସର ସନ୍ତାନ ପରି ଭଦ୍ରବିହିତ ଆଚରଣ କରୁ। ରଙ୍ଗରସ ଆମର ଚାଲିଛି, ରଙ୍ଗରସ ଆମର ଚାଲିଛି। ଆମେ ସବୁବେଳେ ଯୋଉଥିରେ ରଙ୍ଗ ମାନେ କଣ? କଲର। ଯୋଉଥିରେ କଲର ନାହିଁ, ଏ ଲାଇଟ୍ ଗୁଡ଼ା କେତେ କଷ୍ଟରେ ଆମର ଟୁକୁ ଭାଇ ଆଣିକି ଲଗେଇଛନ୍ତି। ନାଲି, ନେଳି, ହଳଦୀ, କାଳିଆ। ସେ ମରି ଯାଉଥିଲେ, ସେ ଯୋଉମାନେ ବାଜା ବଜାଉଥିଲେ ତାଙ୍କ ଆଖି ଫୁଟି ଯାଉଥିଲା ସେ ଯୋଉ ଲେଜର ଲାଇଟ୍ ପଡ଼ିକି। କିନ୍ତୁ କଣ କରିବା, ତମକୁ ନାଲି ନେଳି ପସନ୍ଦ, କଲର ରଙ୍ଗ ନହେଲେ ହବ ନାହିଁ। ରଙ୍ଗ ରସ, ଯୋଉଥିରେ ବହୁତ ରସ ବାହାରିବ, ଯୋଉଟା ବହୁତ ବଢିଆ ଲାଗିବ, ସେଇଟା ଆମକୁ ଦରକାର। ଆମକୁ ଈଶ୍ୱରଙ୍କର ବାକ୍ୟ ଦରକାର ନାହିଁ। ଆମେ ସକାଳୁ ପହଞ୍ଚି ପାରିବା ନାହିଁ। ଡିଭୋସନ ପ୍ରାତଃ କାଳରେ ହୁଏ। ମୁଁ ଦେଖିଲି ଡିଭୋସନ 10ଟା ବେଳେ ଆରମ୍ଭ ହେଲା। 10ଟା ବେଳେ ସ୍ୱର୍ଗରୁ ଯୋଉ ମାନା ବୃଷ୍ଟି ହଉଥିଲା, ସେ ତରଳି ଯାଉଥିଲା ଖରାରେ। ସବୁ ବାକ୍ୟ ତରଳି ଯିବ। ସକାଳ ବେଲେ ଆଇଥାନ୍ତା, ଟିକେ ମୁଣ୍ଡରେ ରହିଥାନ୍ତା। ତଥାପି ପ୍ରାର୍ଥନା କରିଛୁ, ବିଶ୍ୱାସ କରୁଛୁ, ବାକ୍ୟ ପୁରା ଘରକୁ ନେଇଛୁ। ଏଇ ସ୍ଥାନରେ ପରମେଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କ ଉପରେ ବର୍ତ୍ତୁ ଆଉ ଈଶ୍ୱରଙ୍କର ଦିବସର ସନ୍ତାନ ପରି ଆମେମାନେ କାର୍ଯ୍ୟ ସାଧନ କରୁ ରଙ୍ଗରସରେ। ଆଉ ଲେଖା ହେଇଛି ତାପରେ ଆମେମାନେ ମତ୍ତତାରେ ଆଚରଣ କରୁଛୁ। ଆଜି ସମସ୍ତେ ମତ୍ତ, ଆମେ ସମସ୍ତେ ମତ୍ତ, ବିଭିନ୍ନ ବିଷୟରେ ମତ୍ତ। ମଦ ମାନେ ଖାଲି ମଦ ପିଇ ଦେଇକି ମତ୍ତ ନାହିଁ। ମଦ ପିଇଲେ ତ ଘୁଷୁରି ହେଇଯିବ, ତଳକୁ ମୁହଁ ଦେଇ ଚାଲିଯିବ। ଆମେ କଣ କରୁଛୁ? ଆମେ ବି ତଳ ମୁହଁ। ବାପା ସବୁଦିନ ପୁଅକୁ ମାପୁଛି, ଆରେ ପୁଅର କଣ ହାଇଟ୍ ଛୋଟ ହେଇଯାଉଛି ସେ ଯେତେ ବଡ ହଉଛି? ନାଇଁ, ହାଇଟ୍ ଛୋଟ ହେଇଯାଉନି, ସେ ଯେତେ ଡେଙ୍ଗା ହଉଛି ସେତେ ତଳକୁ ନଇଁକି ଦେଖୁଛି ମୋବାଇଲ। ସେ ଦେଖି ଦେଖି ତାର ହାଇଟ୍ ମାପୁଛି। ତେଣୁ ସେ ଧୀରେ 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 ଧୀରେ, ଆଜିକାଲି ସବୁ ବଙ୍କା ଛୁଆ ଦେଖିବେନି, ସମସ୍ତେ ବଙ୍କା, ଭଲ କି ଅନେଇବ ସବୁ ବଙ୍କା।
ସିଧା ଏମିତି ପାନ ଗୁଟକା ଖାଇଲୁ, ଆଉ କଳ କାମ କରୁନି, କିନ୍ତୁ ଗୀତ ବୋଲିବାକୁ ଚାଲିଯାଉଛୁ। କଳ ଖାଇଯାଇଛି, ପାଟିରୁ କଥା ବାହାରୁ ନାହିଁ, କିନ୍ତୁ ଆମେ ଗୀତ ବୋଲିବାକୁ ଚେଷ୍ଟା କରୁଛୁ। ଆମେ ଏଇ ପ୍ରକାର ଅବସ୍ଥାରେ ଆଜି ଆସିଥାନ୍ତୁ। ଆଉ ଏ ସ୍ଥାନ ଲେଖା ହେଲା, ତୁମେମାନେ ରଙ୍ଗରସରେ, ମତ୍ତତାରେ, ଲମ୍ପଟତାରେ ଆଉ କାମୁକତାରେ ଜୀବନ କାଟୁଛ। ଆଉ ଲମ୍ପଟତା ଆଉ କାମୁକତା କଥା ମୋର କହିବାର କିଛି ନାହିଁ। ଲମ୍ପଟତା ବିଷୟରେ ଆମର ଚିଫ ସୁପ୍ରିମକୋର୍ଟ ଆମକୁ ରେଡ୍ ସିଗ୍ନାଲ ଦେଇଦେଇଛି, ଗ୍ରୀନ ସିଗ୍ନାଲ ଦେଇଦେଇଛି। ଲମ୍ପଟତା ପାଇଁ ଆମର ସୁପ୍ରିମକୋର୍ଟ ବି ଆମକୁ ଗ୍ରୀନ ସିଗ୍ନାଲ ଦେଇଦେଇଛନ୍ତି। କିଏ କାହା ସହିତ ବି ପଳେଇ ଯାଉ, କିଛି ଅସୁବିଧା ନାହିଁ। ଆମକୁ ଈଶ୍ୱରଙ୍କର ବାକ୍ୟ ସମର୍ଥିତ ଜୀବନଯାପନ କରିବାକୁ ହେଲେ ଗୋଟେ ଈଶ୍ୱରଙ୍କର ବାକ୍ୟର ଅନ୍ତର୍ଗତ ଆମମାନଙ୍କୁ ରହିବା ପାଇଁ ପଡ଼ିବ। ଏ ଦେଶ ଯୁଆଡ଼େ ଯାଉ, ଏ ବର୍ତ୍ତମାନ ଯୁଗର ଅନୁରୂପୀ ନ ହେଇକି ବାହାରେ ଆସିବା ପାଇଁ ପଡ଼ିବ। ଆଉ ଆମକୁ ଏଇସବୁରେ ଆଚରଣ ନ କରି, ବିବାଦ ଈର୍ଷା ବିଷୟରେ ମୋର କହିବାର କିଛି ନାହିଁ। ଆପଣମାନେ ଭଲ ଭାବରେ ଜାଣନ୍ତି, ଆମେ ପରସ୍ପରକୁ ଈର୍ଷା କରୁ, ପରସ୍ପରକୁ ବିବାଦ କରୁ। ଆମର ଏ ଭିତରେ ଅଛି, ଆମର ତା ଭିତରେ ସେଟା ତିଆରି ହେଇଛି। ଆମେ ଆକୁ ଈର୍ଷା କରୁ, ତାକୁ ବିବାଦ କରୁ, ଏଇଟା ଅଛି। କିନ୍ତୁ ଏ ସବୁକୁ ପରିତ୍ୟାଗ କରିକି ଆମେ କେମିତିକା ଆଚରଣ କରିବା ବୋଲି ଲେଖା ହେଇଛି? ଟିକେ ବଡ ପାଟିରେ କଣ ଲେଖା ହେଇଛି ସେଠି? 13 ପଦ, ରୋମୀ 13:13। ଭଦ୍ର ଓ ବିହିତ ଆଚରଣ। ସମସ୍ତେ କହିବା ଭଦ୍ର, ଭଦ୍ର। 2020 ୱାର୍ଲଡ କପ୍ ଆସିଲା, ତାର ଗୋଟେ ଆଡଭର୍ଟାଇଜମେଣ୍ଟ ଆସିଲା। ସେମାନେ କହୁଥିଲେ, ଏ ଖେଳ ଭଦ୍ରାମିରେ କାହିଁ ଦେଖିବେ? ଏବେ ବି କୋଉଠି କୋଉଠି ଆଡଭର୍ଟାଇଜମେଣ୍ଟ ଲାଗିଛି। ଆଜିକାଲି ଖେଳ ଭଦ୍ରାମିରେ ନ ଦେଖିବା ପାଇଁ ଆଡଭର୍ଟାଇଜମେଣ୍ଟ ହଉଛି। ଏ ପୃଥିବୀ ଏଇ ପ୍ରକାର ଅବସ୍ଥାକୁ ଗତି କରୁଛି। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ବାକ୍ୟ କହେ, ଭଦ୍ର ଆଚରଣ କର, ଯେପରି ଲୋକମାନେ ଦେଖିଲେ କହିବେ, ଏମାନେ ଭଦ୍ର ପିଲାମାନେ, ଏମାନେ ପରମେଶ୍ୱରଙ୍କ ଲୋକମାନେ, ଏମାନେ ଭଦ୍ରତାର ସହିତ ଆଚରଣ କରନ୍ତି, ଏମାନଙ୍କର କଥାବାର୍ତ୍ତା ଭଦ୍ର, ଏମାନଙ୍କ ଚାଲିଚଳନ ଭଦ୍ର, ଏମାନଙ୍କ ଆଚାର ବ୍ୟବହାର ଭଦ୍ର, ଏମାନଙ୍କର ପ୍ରତ୍ୟେକ ବିଷୟ ବେଶଭୂଷା ଭଦ୍ର, ଏମାନଙ୍କର ପ୍ରତ୍ୟେକ ବିଷୟରେ ଭଦ୍ରତା ଦେଖାଯାଉଛି। ଯଦି ଆମମାନଙ୍କର ଜୀବନରେ ଭଦ୍ରତା ନାହିଁ ମୋର ପ୍ରିୟମାନେ, ଆମେମାନେ ଅଭଦ୍ର ଲୋକମାନଙ୍କ ପରି ଆଚରଣ କରୁଛୁ, ତାହେଲେ ଆମେମାନେ ଆଲୋକର ସନ୍ତାନ ନୁହଁ। ଆମେମାନେ ଆଲୋକର ସନ୍ତାନ ନୁହଁ। ଆମେ ଖ୍ରୀଷ୍ଟଙ୍କୁ ଧାରଣ କରିନୁ। ଆମ ଜୀବନରେ ଭଦ୍ରତା ଦରକାର। ଆମ ନାଚରେ ବି ଟିକେ ଭଦ୍ରତା ଦରକାର। ନାଚିବା ବହୁତ ଭଲ କଥା, କିନ୍ତୁ ନାଚିବାରେ ବି ଭଦ୍ରତା ଦରକାର। ଆମେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ଆଚରଣ କରୁଛୁ। ଆମେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସ୍ଥାନରେ ଏକତ୍ର ହୋଇଛୁ। ମଣ୍ଡଳୀ ଓ ଖ୍ରୀଷ୍ଟ ନିମନ୍ତେ ହେଉଛନ୍ତି C for Christ and the church. ମଣ୍ଡଳୀ ଓ ଖ୍ରୀଷ୍ଟଙ୍କ ନିମନ୍ତେ ହେଉଛି ଖ୍ରୀଷ୍ଟିଆନ ଏଣ୍ଡେଭର। ଆଉ ଆମେମାନେ ତାର ସଦସ୍ୟମାନେ। ଆମମାନଙ୍କୁ ଖ୍ରୀଷ୍ଟଙ୍କ ନିମନ୍ତେ ଆଉ ମଣ୍ଡଳୀ ନିମନ୍ତେ ଭଦ୍ର ଓ ବିହିତ ଆଚରଣ କରିବାକୁ ପଡ଼ିବ। ଆମେମାନେ ଭଦ୍ର ଆଉ ବିହିତ ଆଚରଣ କରିବାକୁ ପଡ଼ିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱର ଆମଠାରୁ ତାହା ହିଁ ଚାହାନ୍ତି। ଆଜି ପରମେଶ୍ୱର ଚାହାନ୍ତି ଆମେମାନେ ଭଦ୍ର ଆଚରଣ କରିବା, ବିହିତ ଆଚରଣ କରିବା ଆଉ ପରମେଶ୍ୱରଙ୍କର ଗୌରବ ନିମନ୍ତେ ନିଜ ନିଜକୁ ସମର୍ପିତ କରିବା। ତାହେଲେ ଯାଇକି ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବେ। ଲେଖାଯାଉଛି, ମୁଁ ଟିକେ ପଳେଇବି ସେଇ ମଲାକି 4 ପର୍ବ ଆଉ ଶେଷ କରିବି। ମଲାକି 4 ପର୍ବକୁ ଆମେ ଚାଲିଯିବା। ଆଉ ସେଇ ସ୍ଥାନରେ ଲେଖାଯାଉଛି, ଯେତେବେଳେ ସେଇ ଧର୍ମ ରୂପ ସୂର୍ଯ୍ୟ ତୁମମାନଙ୍କ ଜୀବନରେ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ଉଦିତ ହେବେ, ସେତେବେଳେ ତୁମେମାନେ ଅରୁଣା ବାଛୁରୀ ପରି କୁଦା ମାରିବ। ଆଉ ଲେଖାଯାଉଛି, ପରମେଶ୍ୱର ତୁମମାନଙ୍କୁ କି ପ୍ରକାର ଅନୁଗ୍ରହ କରିବେ। ଲେଖାଯାଉଛି, ତୁମମାନେ ବାହାର ହୋଇ ହୃଷ୍ଟ ପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ସମସ୍ତେ କହିବା, ହୃଷ୍ଟ ପୃଷ୍ଟ, ହୃଷ୍ଟ ପୃଷ୍ଟ, ହୃଷ୍ଟ ପୃଷ୍ଟ, ହୃଷ୍ଟ ପୃଷ୍ଟ ଗୋବତ୍ସ। ଆମେ ତ କ୍ୟାଭେଣ୍ଡର ସିଗାରେଟ ଭଳିଆ ଦିଶୁଛୁ। ହୃଷ୍ଟ ପୃଷ୍ଟ ଗୋବତ୍ସ ଭଳିଆ କୁଦା ମାରିବା। ପରମେଶ୍ୱରଙ୍କର ପିଲାମାନେ, ପରମେଶ୍ୱରଙ୍କର ଲୋକମାନେ, ଈଶ୍ୱରଙ୍କର ସନ୍ତାନମାନେ ପରମେଶ୍ୱରଙ୍କର ଦୃଷ୍ଟିରେ ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବେ, ଅମାପ ଶକ୍ତିର ଅଧିକାରୀ ହେବେ। ସେମାନଙ୍କର ବଳ, ସେମାନଙ୍କର ସାମର୍ଥ୍ୟ ଯେତେବେଳେ ଲୋକମାନେ ଦେଖିବେ, ସେମାନେ ଆଶ୍ଚର୍ଯ୍ୟ ହେବେ। ମୋର ପ୍ରିୟମାନେ, ଆମକୁ ଦେଖିଲେ ଆମମାନଙ୍କୁ ଲୋକମାନେ କହିଦେବାର ଅଛି, ଏମାନେ କାହାର ସନ୍ତାନ। ମୁଁ ସବୁବେଳେ ଉଦାହରଣ ଦିଏ, ଏବେ ବି ଉଦାହରଣ ଦେବି। ବାହାରେ ଯେତେବେଳେ ଆମେ ବୁଲୁଛୁ, ଗୋଟେ କୁକୁର ଛୁଆକୁ ଦେଖିଲୁ, ଆମେ ଜାଣିଲୁ ଯେ କୁକୁର ଛୁଆର ବାପା କିଏ? କୁକୁର ନା ନାହିଁ? ବିଲେଇ ଛୁଆର ବାପା? ଆମମାନଙ୍କର ବାପା କିଏ? ଆମ କାମରୁ ଜଣା ପଡିଯିବ, ଆମ କାମରୁ ଜଣା ପଡିଯିବ ଆମେ ଅନ୍ଧକାର ସନ୍ତାନ ନା ଆଲୋକର ସନ୍ତାନ। ଯଦି ଆମେ ଅନ୍ଧକାର ସନ୍ତାନ, ମୋର ପ୍ରିୟମାନେ, ଆମମାନଙ୍କ ପାଇଁ କେବଳ ମୃତ୍ୟୁ ଅଛି, ଶେଷ ମୃତ୍ୟୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମାନେ ଯେପରି ଜୀବନ ପାଇବ ଆଉ ପ୍ରଚୁର ଭାବରେ ପାଇବ, ଏଥିପାଇଁ ମୁଁ ଆସିଛି। ତୁମେ ଯେପରି ଜୀବନ ପାଇବ ଆଉ ପ୍ରଚୁର ଭାବରେ ପାଇବ, ଏଥିପାଇଁ ମୁଁ ଆସିଛି। ଆଜି ଆମମାନଙ୍କ ପାଖରେ ଜୀବନ ନାହିଁ, ଯୁବକମାନଙ୍କ ପାଖରେ ଜୀବନ ନାହିଁ। 20 ମିନିଟ ଏଠି କାମ କରିବେ, 3 ଦିନ ଶୋଇବେ, ଜୀବନ ନାହିଁ ସେମାନଙ୍କ ପାଖରେ। ସେମାନେ ଅଧମରା ଗରମରା ଗୁରା, ସେମାନଙ୍କ ପାଖରେ ଜୀବନ ନାହିଁ। ପରମେଶ୍ୱର କହନ୍ତି, ମୁଁ ଜୀବନ ଦେବାକୁ ଆସିଛି, ପ୍ରଚୁରତାର ଜୀବନ। ଆମ ପାଖରେ ପ୍ରଚୁରତାର ଜୀବନ ନାହିଁ। ଓ ମୋର ଗ୍ୟାସ୍ ହେଇଯାଇଛି, ମୁଁ ଖାଇପାରୁନାହିଁ, ଅଳ୍ପ ଅଳ୍ପ ଦିନକୁ 17 ଥର ଖାଇବି, ଡାକ୍ତର କହିଛି। ତୋର କାହିଁ ଅବିଠୁ ଗ୍ୟାସ୍ ହେଇଗଲା? ତୁ ଅବି ଜନ୍ମ ହେଇକି 6 ଦିନ ହେଇଛି, ତୋର ଅବିଠୁ କାହିଁ ଗ୍ୟାସ୍ ହେଇଗଲା? ତୁ ବୁଢା ବୁଢୀ ହେଇଥାନ୍ତୁ, ଗ୍ୟାସ୍ ହେଇଯାଇଥାନ୍ତା। ଅବିଠୁ କାହିଁ ତୋତେ ରୋଗ ହଉଛି? ଓ ମୋ ପେଟ ଜୋର କାଟୁଛି, ମୋ ପେଟ ଅପରେସନ ହବ, ଏଡ଼େ ବଡ଼ ନାଡ଼ ଖଣ୍ଡେ କଟା ହେଇକି ବାହାରିଲା। କାହିଁକି? ଇଏ ଖାଉନଥିଲା, ସକାଳୁ ଖାଇବାକୁ ଭୁଲି ଯାଇଛି। ଖାଇବାକୁ ଭୁଲି ଯାଅ, କିନ୍ତୁ ପ୍ରାର୍ଥନାର ଉପବାସରେ ବସ, ତାହେଲେ ଆଶୀର୍ବାଦ ଅଛି। ଘରୁ ନ ଖାଇକି ସେ ଗୁପଚୁପ ଦୋକାନୀ କୋଠା ଘଷାଇଲାଣି, ଏଠୁ ପଳଉଛ, ସେଠି ଗୁପଚୁପ ଖାଇ ଦଉଛ। ସେ ବଡ ଦିମାଲା କୋଠା କରିଦେଇଛି। ଦହିବରା ବାଲା ବଡ ବଡ ଘର ଦ୍ୱାର କରିସାରିଲାଣି, ଗାଡି ମଟର କରିସାରିଲାଣି ତମରି ପଇସାରେ। ଆଉ ତମେ ବାକି ଯାହା ପଇସା ବଳିଲା ଗୁପଚୁପ ଦହିବରାକୁ ଦେଇ ସାରିକି ତାକୁ ଡାକ୍ତରକୁ ଦେଇ ଦେଇକି ଆଇଛ। ପରମେଶ୍ୱର କହିଲେ, ତୁମେ ଜୀବନ ପାଇବ, ପ୍ରଚୁରତାର ଜୀବନ ପାଇବ। ସେ ପ୍ରଚୁରତାର ଜୀବନ ପରମେଶ୍ୱର ତୁମକୁ ଦେବା ପାଇଁ ଚାହାନ୍ତି, ଆଉ ସେଇ ପ୍ରଚୁରତାର ଜୀବନ ଦେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଛନ୍ତି। କିନ୍ତୁ ଲୋକମାନେ ତାଙ୍କୁ ଗ୍ରହଣ କରେ ନାହିଁ। ଅନ୍ଧକାରର କର୍ମ କରୁଥିବା ବ୍ୟକ୍ତିମାନେ ତାଙ୍କୁ ଗ୍ରହଣ କରେ ନାହିଁ। ଯଦି ଆଜି ଆମେମାନେ ଅନ୍ଧକାରରେ ଅଛୁ, ଆମେ ବାଇବଲଠୁ ଦୂରେଇ ଯିବା। ମୋର ପ୍ରିୟମାନେ, ବାଇବଲ ଏମିତି ଗୋଟେ ଚୁମ୍ବକ ଯାହା ଆଲୋକର ସନ୍ତାନମାନଙ୍କୁ ଆକର୍ଷଣ କରେ ଆଉ ସେମାନଙ୍କ ଜୀବନ ବଦଳେଇ ଦିଏ। ନହେଲେ ଅନ୍ଧକାରବାସୀମାନଙ୍କୁ ଦୂରକୁ ଠେଲି ଦିଏ ଯେ ସେମାନେ ଆଉ ବାଇବଲ ପାଖକୁ ଆସିପାରନ୍ତି ନାହିଁ। ଆଜି ପ୍ରଭୁ ଆପଣମାନଙ୍କୁ କଥା କୁହନ୍ତୁ, ସ୍ପର୍ଶ କରନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ପ୍ରଭୁ ଆପଣମାନଙ୍କୁ ଆହୁରି ଅଧିକ ଭାବରେ ବାକ୍ୟ ବୃଦ୍ଧିପ୍ରାପ୍ତ ହେବା ପାଇଁ ସାହାଯ୍ୟ କରନ୍ତୁ। ଆସ, ଆମେ ଅଳ୍ପ ସମୟ ନିଜ ନିଜକୁ ପ୍ରଭୁଙ୍କ ଚରଣରେ ସମର୍ପଣ କରିବା। ଆମେ କହିବା, ପ୍ରଭୁ, ଆମମାନଙ୍କ ବ୍ୟକ୍ତିଗତ ଜୀବନ ତୁମେ ସ୍ପର୍ଶ କରିଦିଅ।
तेरे नाम के लिए
ସମସ୍ତ ହୃଦୟର ସହିତ ଆମେ ଧନ୍ୟବାଦ ସହିତ, ପ୍ରାର୍ଥନାର ସହିତ ଏହି ଗୀତରେ ସହଯୋଗ କରିବା।
जिए हम, नाम के लिए जिए हम, तेरे नाम के लिए जिए हम, तेरे नाम के लिए जिए हम। तू बढ़े,
ଓ ହାଲେଲୁୟା।
तू बढ़े और मैं घटूं, तू बढ़े, मेरे जीवन से महिमा तुझे मिले। तू बढ़े,
ସମସ୍ତେ।
मैं घटूं,
Praise the Lord. Hallelujah, Jesus. ପ୍ରଭୁଙ୍କ ନାମ, ତୁମ ନାମକୁ ଉଚ୍ଚୀକୃତ କରୁଛୁ, ତୁମ ନାମର ଗୌରବ କୀର୍ତ୍ତନ କରୁଛୁ, ତୁମର ଜୟ ଜୟକାର କରୁଛୁ।